ଆମେ ସମସ୍ତେ ଆପଣଙ୍କୁ କୋଉ ନାଁରେ ଜାଣିଛୁ? କେପି। କେପି ତ ଗୋଟେ ଜଣଙ୍କର ନାଁ ହବନି।
କାହିଁକି ହବନି?
ହେଇପାରିବ, ମୁଁ ମନା କରିବିନି, କିନ୍ତୁ କେପି ର ଗୋଟେ ଫୁଲ ଫର୍ମ ଥିବ।
ମୁଁ ବହୁତ ସମୟରେ କୁହେ ଫୁଲ ଫର୍ମ କେପି ମାନେ କୁଳା।
ଆପଣଙ୍କର ଷ୍ଟ୍ରଗଲ୍ସ, ଆପଣଙ୍କର ଆଚିଭମେଣ୍ଟ, ସେଇ ବିଷୟରେ ଆମକୁ ଟିକେ ବତାନ୍ତୁ।
ଗୋଟେ ଜର୍ଣ୍ଣାଲିଜିମ କଲେଜରେ ଯେତେବେଳେ ମୁଁ ପଢଉଥିଲି, ସେତେବେଳେ ମୁଁ
KGNM।
KGM, okay, Kalamandir ଗୀତ ମାଲା।
କଲା ମନ୍ଦିର ଗୀତ ମାଲା, AKA KP Guddi marriage.
Yes, of course, ସେଟା କେଜିଏମ୍ ଥିଲା ମୋ ସର୍ଟ କୋଡ୍। ଯେତେବେଳେ ରେଡିଓରେ ଥିଲୁ, ସେଠି ତାର ସର୍ଟ କୋଡଟା ଥିଲା କେଜିଏମ୍ ଆଣ୍ଡ ସେଇଟା
ଆପଣଙ୍କର ମାଙ୍କର ଫେଭରେଟ ୱେପନ କଣ ଥିଲା?
ଯୋଉଟା ଯୋଉଟା ହାତରେ ପଡୁଥିଲା ଯେତେବେଳେ।
ଆପଣଙ୍କର ୱାଇଫ ଏତେ ରୋମାଣ୍ଟିକ, ଏତେ ଫିଲ୍ମି ହେଇକି ଆପଣ ଯଦି କହିବେ କି ମୁଁ ରୋମାଣ୍ଟିକ ନୁହେଁ, ଏମିତି ହବ କି?
ମାନେ ମୁଁ ତ ରୋମାଣ୍ଟିକ ନୁହେଁ, ମୁଁ ଟିକେ ପ୍ରାକ୍ଟିକାଲ।
ମ୍ୟାରେଜ ପୂର୍ବରୁ ହୋଷ୍ଟିଂ ଯୋଉ ହଉଥିଲା ଆଉ ମ୍ୟାରେଜ ପରର ହୋଷ୍ଟିଂ କେମିତି ସେପାରେଟ କଲେ ଆପଣ? ମାନେ ସେମ୍ ଫିଲିଂଟା ଆସିଲା ନା ଚେଞ୍ଜ ହେଲା ଫିଲିଙ୍ଗସ୍, ଯୋଉ କ୍ୟାମେରା ସାମ୍ନାରେ ଯେତେବେଳେ ଆପଣ ଠିଆ ହେଲେ ଆଜ୍ ଏ ମ୍ୟାରିଡ୍ କପଲ?
ପ୍ରୋଗ୍ରାମ କଲୁ, ସେମିତି କିଛି ଆମକୁ ଡିଫରେଣ୍ଟ ସେତେବେଳେ ବି ଲାଗିନି କି ଆଜି ବି ଲାଗୁନି। ଯେତେବେଳେ କ୍ୟାମେରା ଅନ୍ ହେଇଯାଉ।
ଏ ଛୋଟ ମୋଟ ବ୍ୟାଣ୍ଟର କେବେ ଇଏ ଟିଭି ସେଟ୍ କୁ ଯାଇଛି?
ଶୁଣନ୍ତୁ, ନୋକଝୋକ ତ ଚାଲିଛି, ଚାଲିବ। ନୋକଝୋକ ତ ରହିବା ଦରକାର। ନୋକଝୋକଟା କି ଆପଣଙ୍କୁ ୟଙ୍ଗ ଫିଲ୍ କରି ରଖିଦିଏ। କଥା କହି ପେଟ ପୋଷୁଛି ଆଜ୍ଞା, ପେଟ ପୋଷ ନାଇଁ ଦୋଷ।
ନମସ୍କାର, ଓଡ଼ିଶା ଟକ୍ସର ଆଉ ଗୋଟେ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ସ୍ନିଗ୍ଧା। ଆମ ସହିତ ଆଜି ଜଣେ ଆର୍ଜେ ଅଛନ୍ତି, ଯେ କେବଳ ଆର୍ଜେ ନୁହନ୍ତି, ସେ ଜଣେ ଟିଭି ଆଙ୍କର ବି, ଯାହାଙ୍କର ଶୋ 10 ବର୍ଷ ହେଲାଣି ଚାଲିଛି ଆଉ ତାଙ୍କର ଭ୍ୟୁଅରସିପ୍ ରକେଟ ସିପ୍ ଭଳିଆ ଉପରକୁ ଯାଉଛି। ଆମ ସହିତ ଅଛନ୍ତି ଆର୍ଜେ କେପି। ନମସ୍କାର ସାର୍।
ନମସ୍କାର, ହ୍ୟାଲୋ, ହାଇ, ବହୁତ ବହୁତ ନମସ୍କାର ସ୍ନିଗ୍ଧା ଆପଣଙ୍କୁ। କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଦେଖନ୍ତୁ, ଆପଣ ଦର୍ଶକ ମାନେ ଭାବୁଥିବେ କି ଆରେ ଇଣ୍ଟରଭ୍ୟୁ ତ ସିଏ ଏଠି ତ ମୋ ଅଭ୍ୟାସ ପ୍ରକୃତି ତ ମାଇକ୍ ଦେଖିଲା ମାନେ ଟିକେ ଏନର୍ଜି ନେଇ ଆସେ, ଆଉ ତା ସହିତ ସ୍ନିଗ୍ଧା ଏଠି ଯେତେବେଳେ ଅଛନ୍ତି ତ ତାଙ୍କୁ ଦେଖିଲା ପରେ ଆଉ ଟିକେ ଏନର୍ଜି ଆସିବା ତ ସ୍ୱାଭାବିକ କଥା। ସୋ ସ୍ନିଗ୍ଧା ପ୍ରଶ୍ନ ପଚାରିବା ପାଇଁ ରେଡି, ମୁଁ ଉତ୍ତର ଦେବା ପାଇଁ ରେଡି ଅଛି।
ନାଇଁ, ଆପଣ ଯଦି ପ୍ରଶ୍ନ ପଚାରିବେ ମୁଁ କିଛି କହିବିନି ଯେ।
ମୁଁ ପ୍ରଶ୍ନ ପଚାରିବି ତ?
ନାଇଁ।
କେତେଟା ବୟଫ୍ରେଣ୍ଡ ଅଛନ୍ତି ଆପଣଙ୍କର?
ଜିରୋ।
ମାନେ କେତେ ବର୍ଷ ହେଲାଣି?
ଜିରୋ।
ମାନେ 0 ବର୍ଷ ହେଲାଣି? ମାନେ ତାହେଲେ କାଲି ବ୍ରେକଅପ୍ ହେଇଛି, ଏତ କଥା?
ମାନେ ପୁରା ଯେତିକି ବର୍ଷର ମୁଁ ସେତିକି ବର୍ଷ।
ବ୍ରେକଅପ୍ ହେଇନି?
ହେଇଥିଲା, କିନ୍ତୁ ହେଇନି ଆଉ।
ଆଚ୍ଛା, ହେଇଥିଲା, ହେଇନି। ଏବେ କେହି କ୍ରଶ?
ସାର୍, ଆପଣଙ୍କର ଇଣ୍ଟରଭ୍ୟୁ ବୁଝୁଛନ୍ତି ନା?
ଦେଖନ୍ତୁ, ମୁଁ ମୋ ଅଭ୍ୟାସ କେମିତି ଛାଡ଼ିବି? ସାଙ୍ଗେ ସାଙ୍ଗେ ତାଙ୍କ ବିଷୟରେ କିଛି ତ ଜଣେଇଦେଲି ଆପଣଙ୍କୁ। ଓଡ଼ିଶା ଟକ୍ସ ଦେଖୁଥିବା ସବୁ ଭିଉଅର୍ସ ମାନଙ୍କୁ ବହୁତ ବହୁତ ନମସ୍କାର। ଆପଣମାନେ ସମସ୍ତେ ଏ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ବହୁତ ବଢିଆ ଭାବରେ ଓଡ଼ିଶା ଟକ୍ସ ଆଗକୁ ବଢୁଛି। ୟାର ପ୍ରତ୍ୟେକଟି ଟିମମେଟ୍ସ ମାନଙ୍କୁ ସାଧୁବାଦ ଦେବି, ଯୋଉମାନେ କି ୟା ପଛରେ ଅଛନ୍ତି, ବ୍ୟାକବୋନ୍ ହେଇକି ଛିଡା ହେଇଛନ୍ତି। ଆଣ୍ଡ ଯେତେ ଅତିଥି ମାନେ ଆସି ସାରିଲେଣି, ସେ ସମସ୍ତଙ୍କୁ ମଧ୍ୟ ନମସ୍କାର। ଆସନ୍ତୁ, ବର୍ତ୍ତମାନ ମୋ ବିଷୟରେ କିଛି ଜାଣିବେ ଏବଂ ମୋ ବିଷୟରେ ଜାଣିବା ପାଇଁ, ଜଣେଇବା ପାଇଁ ସ୍ନିଗ୍ଧା ଅଛନ୍ତି ଆମ ସହିତ। ସ୍ନିଗ୍ଧା, ପ୍ରଶ୍ନ।
ପ୍ରଥମ ପ୍ରଶ୍ନ।
ଓକେ।
ଆମେ ସମସ୍ତେ ଆପଣଙ୍କୁ କୋଉ ନାଁରେ ଜାଣିଛୁ? କେପି। କେପି ତ ଗୋଟେ ଜଣଙ୍କର ନାଁ ହବନି।
କାହିଁକି ହବନି?
ହେଇପାରିବ, ମୁଁ ମନା କରିବିନି, କିନ୍ତୁ କେପି ର ଗୋଟେ ଫୁଲ ଫର୍ମ ଥିବ।
Exactly, full form is there, ଯୋଉଟା କି ସାର୍ଟିଫିକେଟ୍ସରେ ଅଛି, ଯୋଉଟା କି ବ୍ୟାଙ୍କ ଚେକ୍ସରେ ଅଛି, ଯୋଉଟା ଏଠୁ ଗଲାବେଳେ ଆପଣ ଯୋଉ ଚେକ୍ଟା ଦେବେ, ସେଇ ନାଁରେ ଦେବେ ଆପଣ ମତେ। ଆଣ୍ଡ ସୋ ଚେକ୍ସରେ ଅଛି, ବଟ୍ ଆମେ ପିପଲ୍ସ ମାନେ ସମସ୍ତେ ନ୍ୟୁମରୋଲୋଜିକୁ ବହୁତ ବିଶ୍ୱାସ କରନ୍ତି, ବାସ୍ତୁକୁ ବହୁତ ବିଶ୍ୱାସ କରନ୍ତି, ଆଣ୍ଡ ବଟ୍ ମୁଁ ସେଗୁଡ଼ାକର କଥା କହୁନାହିଁ। ଡ୍ୟୁରିଂ ମାଇ ସ୍କୁଲ ଡେଜ୍ ମୋ ସ୍କୁଲ ଟିଚର ମତେ କେପି ଡାକୁଥିଲେ, ଓକେ। ମୋ ସ୍କୁଲ ଡେଜ୍ରେ ମୋ ହେଡମାଷ୍ଟର ଜି, ମୁଁ ଗୋଟେ ଓଡ଼ିଆ ମାଧ୍ୟମିକ ପଢ଼ିଥିବା ପିଲାଟି ଆଣ୍ଡ ମୋ ହୋମ୍ ଟାଉନ୍ ରାଉରକେଲା, ସୋ ସେଠି ମୋ ଟିଚର ମତେ କେପି ଡାକୁଥିଲେ। ସେଟା ଡ୍ୟୁରିଂ ହାଇସ୍କୁଲ ଡେଜ୍ରେ ଅଳ୍ପ କିଛି ସାଙ୍ଗମାନେ ଡାକୁଥିଲେ, ବଟ୍ ଯେତେବେଳେ ମୁଁ କଲେଜ କଲି ଏବଂ ମୋ ଷ୍ଟେଜ୍ ଆରମ୍ଭ ହେଲା, ଥିଏଟର ଆରମ୍ଭ ହେଲା ଏବଂ ଷ୍ଟେଜ୍ ଆଙ୍କରିଂ ଆରମ୍ଭ ହେଲା, I used to use that name KP. Stage ଉପରେ ମୁଁ ବ୍ୟବହାର କରିବା ଆରମ୍ଭ କଲି ମୋ କେପି ନାଁଟିକୁ। ଆଉ ସେଇ କେପିଟି ପରବର୍ତ୍ତୀ ସମୟରେ ବୋଧ ହୁଏ ଭଗବାନଙ୍କ ଆଶୀର୍ବାଦ ଥାଇପାରେ, ବାପା ମାଙ୍କର ଆଶୀର୍ବାଦ ଥାଇପାରେ, ଫ୍ରେଣ୍ଡସ୍ ମାନଙ୍କର ଯୋଉ ଗୁଡ୍ ୱିଶେସ୍ ଥାଇପାରେ, କେପି ନାଁଟା ଗୋଟେ ମୋ ପର୍ସନାଲିଟିକୁ ସୁଟ୍ କଲା ଏବଂ ସେଇଟା ପରବର୍ତ୍ତୀ ସମୟରେ ଆରଜେ କେପି ହେଲା, ଭିଜେ କେପି ହେଲା ଆଣ୍ଡ ଆପଣଙ୍କର କେପି ବି ହେଇପାରିଲି। ସୋ କେପି ମତେ ଭଲ ଲାଗେ ମୋ ଫ୍ରେଣ୍ଡସ୍ ମାନେ, ମୋ ଫ୍ରେଣ୍ଡ ଜୋନ୍ ମାନେ। ଆଉ ଗୋଟେ ଜିନିଷ ସ୍ନିଗ୍ଧା, ଆପଣ ନା ସ୍ନିଗ୍ଧା ଯେତେବେଳେ ଯୋଉ ଦର୍ଶକ ମାନେ ଦେଖୁଛନ୍ତି, ସେମାନେ ଜାଣିଯିବେଣି କି ସ୍ନିଗ୍ଧା is ଏ ସନାତନୀ ଧର୍ମର ଲୋକ, ହିନ୍ଦୁ ଲୋକ ଏବଂ ତାଙ୍କ ନାଁଟା ସ୍ନିଗ୍ଧା। ଯଦି ଆପଣ ଜଣେ ମୁସଲିମ ଲୋକ ହେଇଥାନ୍ତେ, ତାହେଲେ ଆପଣଙ୍କ ନାଁ କେବେ ବି ସ୍ନିଗ୍ଧା ହେଇନଥାନ୍ତା। ଯଦି ଆପଣ ଖ୍ରୀଷ୍ଟିଆନ ହେଇଥାନ୍ତେ, ତାହେଲେ ଆପଣଙ୍କ ନାଁ ସ୍ନିଗ୍ଧା ହେଇନଥାନ୍ତା। ବଟ୍ କେପି, ମୁଁ ହିନ୍ଦୀ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁଥିରେ ମୋ ନାଁଟାକୁ ମ୍ୟାଚ୍ କରୁଛି। ସୋ ମୁଁ ଭାରତର ସବୁ ଧର୍ମକୁ ବିଶ୍ୱାସ କରୁଥିବା ଲୋକଟିଏ, ସବୁ ଧର୍ମର ପର୍ବକୁ ସେଲିବ୍ରେଟ କରୁଥିବା ପିଲାଟିଏ, ରାଉରକେଲାରୁ ଯେହେତୁ ବିଲଙ୍ଗ କରେ। ସୋ ମୁଁ ସବୁ ଧର୍ମ ସହିତ ରହିଯାଏ, ତେଣୁ ମୋ ନାଁଟା ସମସ୍ତଙ୍କ ସହିତ ମ୍ୟାଚ୍ କରିଯାଏ। ମୁଁ ସମସ୍ତଙ୍କ ଫ୍ୟାମିଲି ମେମ୍ବର ବି ହେଇପାରେ କେପି ନାଁ ଜରିଆରେ।
ମୁଁ ଆପଣଙ୍କୁ ମଝିରେ କାଟିବାକୁ ଚାହୁଁନଥିଲି, ସେଥିପାଇଁ ଆପଣଙ୍କୁ ମୁଁ କହିଲିନି, କିନ୍ତୁ ଆପଣ ସେଇଠି ଭୁଲ କରିଦେଲେ।
କୋଉଠି?
ଆଜ୍ୟୁମ୍ କରିଦେଲେ ଆପଣ।
ଆଜ୍ୟୁମ୍ କରିବାକୁ ପଡେ।
ନା, ଆପଣ ଭୁଲ ଆଜ୍ୟୁମ୍ କରିଛନ୍ତି।
ଭୁଲ ଆଜ୍ୟୁମ୍ କରିଛି?
ଆଜ୍ଞା।
ଓକେ, ତାହେଲେ ମୁଁ କଣ ଆଜ୍ୟୁମ୍ କରିଥାନ୍ତି? So Snigdha is not a Hindu, she is an Christian. Okay, so Snigdha, ଏଇ ଆଜ୍ୟୁମ୍ କରି ହେଇଯାଏ ଜେନେରାଲି, ଇନ୍ ଜେନେରାଲ। ଯଦି ଆପଣଙ୍କ ନାଁ ମୁସ୍କାନ ହେଇଥାନ୍ତା, ତାହେଲେ ମଧ୍ୟ ବି ଲୋକ ଟିକେ କନଫ୍ୟୁଜ ହେଇଥାନ୍ତେ। ସୋ ମୋ ନାଁଟା ଆଜ୍ୟୁମ୍ କରିପାରନ୍ତିନି। ବହୁତ ସମୟରେ ବହୁତ ଧର୍ମ ସହିତ ମଧ୍ୟ ମୁଁ ସିମିଲାର ହେଇଯାଏ ଆଣ୍ଡ ମତେ ବି ଭଲ ଲାଗେ ଏଇଟା କେପି ଶୁଣିବା ପାଇଁ। ତ ମୋ ଫେସବୁକ୍ ଆଇଡି ବି କେପି, ଇନଷ୍ଟା ଆଇଡି ବି କେପି, ହଁ, ଆରଜେ ଭିଜେଟା ଲାଗିଛି ସବୁଥିରେ। ସୋ ସେଇଥିରେ ମଧ୍ୟ ମୁଁ କନେକ୍ଟ ହେଇପାରେ ଏବଂ ଭଲ ଲାଗେ। ତମେ ବି କେପି ଡାକିଲେ ମୁଁ ଖୁସି ହେବି।
ତାହେଲେ ଆମକୁ ଫୁଲ ଫର୍ମଟା ମିଳିବନି ଆଜି। ହଉ, ଠିକ ଅଛି, ଆଗକୁ।
ବାଇ ଦ we, programme ସରିବା ଭିତରେ ମୁଁ କହିଦେଇଥିବି ଫୁଲ ଫର୍ମଟା। ମୁଁ ବହୁତ ସମୟରେ କୁହେ ଫୁଲ ଫର୍ମ କେପି ମାନେ କୁଳାଙ୍ଗାର ପୁତ୍ର ବୋଲି ମୁଁ କୁହେ ନିଜକୁ, କାରଣ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଚାହାନ୍ତି ଆମେ ଗୋଟେ ବଢିଆ ଚାକିରି କରିବା, ବଢିଆ ଜବ୍ କରିବା, ଆମେ ଲାଇମ୍ ଲାଇଟ୍ରେ ଅଛୁ, but what next we don't know. So ସେମାନଙ୍କ ଇଏରେ ଥିଲେ ତ ସେମାନଙ୍କ ପାଇଁ ମୁଁ ଟିକେ କୁଳାଙ୍ଗାର ହେଇଗଲି, ତ ସେଥିପାଇଁ କୁଳାଙ୍ଗାର ପୁତ୍ର ବୋଲି ମୁଁ ବହୁତ ସମୟରେ ୟୁଜ୍ କରେ। ଆଣ୍ଡ ସ୍ତ୍ରୀ ମତେ କୁହେ କି ନାଇଁ ନାଇଁ, ସେଇଟା ମ୍ୟାନିଫେଷ୍ଟ ହେଇଯିବ, ସୋ that's Y କେପିଟାକୁ କୋଟିପତି କର। ମୁଁ କୋଟିପତି କରେ, ପଇସା ବାଲା କୋଟିପତି, କୋଟିଙ୍କର ପତି ନୁହେଁ। ସୋ କୋଟିପତି ଆଣ୍ଡ କିଛି କୋରାପୁଟିଆ ବି କୁହନ୍ତି। ସୋ ଏଭଳିଆ କେପିରେ କିଛି ବି କରାଯାଇପାରେ। ଆଉ ଏମିତି ମୋ ସାର୍ଟିଫିକେଟ ନେମ୍ରେ କୈଳାସ ପାତ୍ର ଅଛି।
ମିଳିଗଲା।
ଓକେ।
ମିଳିଗଲା ପିଲେ। ହଉ, ଏବେ ଆମେ ଟିକେ ଉପରକୁ, କଥା ଉପରକୁ ପଳେଇ ଆସିବା। ଆପଣଙ୍କ ବିଷୟରେ ବହୁତ କଥା ଆମେ ଶୁଣିବାକୁ ପାଇଛୁ।
ବହୁତ କଥା?
ହଁ।
ହଁ, କୁହନ୍ତୁ କୁହନ୍ତୁ, କଣ କଣ ଶୁଣିବାକୁ ପାଇଛନ୍ତି? ମୁଁ ବି ଶୁଣିବା ପାଇଁ ଏକ୍ସାଇଟେଡ ଅଛି।
ସବୁଠୁ ପ୍ରଥମେ ଆମେ ଶୁଣିବାକୁ ପାଇଛୁ କି ଏଇଟା ଆମେ ଆପଣଙ୍କର ବହୁତ କ୍ଲୋଜ ଆଣ୍ଡ ଡିଅର ଗୋଟେ ଶୁଣିବାକୁ ପାଇଛୁ।
ଆଚ୍ଛା, କଣ କଣ କଣ?
କି ଆପଣ ଯେତେବେଳେ ସେ ଫର୍ଷ୍ଟ ଟାଇମ୍ ଯାଇଥିଲେ, ତାଙ୍କର ଜର୍ଣ୍ଣି ବିଷୟରେ ବତେଇଲା ବେଳକୁ ଆମକୁ ସେଇଠି ଜଣେ ତାଙ୍କୁ ମେଣ୍ଟରସିପ୍ କରିଥିଲେ, but at the same time ଟିକେ ବହୁତ ବୁଲିଂ ବି ହେଇଛି।
ବୁଲିଂ ବି ହେଇଛି?
ହଁ, ଟିକେ ଷ୍ଟ୍ରିକ୍ଟନେସ୍ ହେଇଛି, ଟିକେ ହାର୍ଡ କରାହେଇଛି ଷ୍ଟାର୍ଟିଂ ତାଙ୍କ ପାଇଁ ଜର୍ଣ୍ଣିଟା।
ଗୁଡି କଥା କହୁଛନ୍ତି? ଗୁଡି ନାଇଁ, that is not bullying, not exactly bullying. ଯେତେବେଳେ ଆପଣ ଗୋଟେ ଚେୟାରରେ ଥିବେ, ଗୋଟେ ରେସ୍ପେକ୍ଟେବଲ ପୋଷ୍ଟରେ ଥିବେ, ତ ସେଠି you are not an individual.
That's
ଆପଣଙ୍କୁ ପୁରା ଟିମ୍କୁ ନେଇ, ଟିମ୍ର କଥାକୁ ନେଇ ଆପଣଙ୍କ କଥାଟିକୁ ପ୍ରେଜେଣ୍ଟ କରିବାକୁ ପଡ଼ିବ। ସୋ what team needs, ଟିମ୍ର ଆବଶ୍ୟକତା କ'ଣ ଅଛି, ତାକୁ ନେଇ କରିବାକୁ ପଡ଼ିବ। ହଁ, ନୋ ଡାଉଟ୍, ବେଳେବେଳେ ଟିମ୍ର ନିଡ୍ସ ହିସାବରେ କାମ କରିବାକୁ ପଡ଼େ। ଆଣ୍ଡ ଗୁଡି କଥା ବୋଧହୁଏ କହୁଛନ୍ତି ଆପଣ। ଗୁଡ଼ିକୁ ଯେତେବେଳେ ଆମେ ରେଡ଼ିଓରେ ଥିଲାବେଳେ ମୁଁ ତାଙ୍କ ଅଡିସନ ନେଇଥିଲି ଆଣ୍ଡ ଦି ଜଣଙ୍କ ଆମ ପାଖରେ ଚଏସ୍ ଥିଲେ, କିନ୍ତୁ seat is one, so single ସିଟ୍କୁ ତ ଦି ଜଣଙ୍କୁ ଆମେ ନେଇପାରିବା ନାହିଁ। ଏବଂ ଦୋ ଗୁଡି ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ ଏବଂ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ ବର୍ଷ ସେ କମ୍ପ୍ଲିଟ୍ କରିଥିଲେ। ସୋ ଆମେ ଦେଖିଲୁ କି ଯଦି ଆମେ 6 ମାସ ଲାଗି କାମ ଶିଖେଇବୁ ଆଣ୍ଡ ତାପରେ 6 ମାସ ପରେ ଗୋଟେ ହାଇ ପ୍ୟାକେଜ ସାଲେରୀ ଧରି ସେ ଉଡ଼ିଯିବେ, ଆମ ଟ୍ରେନିଂଟା ବର୍ବାଦ ହେଇଯିବ। ଆଣ୍ଡ ଅଦର ଯିଏ ଥିଲେ, ସେ ଜଣେ ଜର୍ଣ୍ଣାଲିଷ୍ଟ ଥିଲେ, ଜର୍ଣ୍ଣାଲିଜିମ୍ କମ୍ପ୍ଲିଟ୍ କରିଥିବା ଷ୍ଟୁଡେଣ୍ଟ। ସୋ ତାଙ୍କ ଏମ୍ ଆଣ୍ଡ ଅବଜେକ୍ଟ ହେଉଛି ଏଇ ଲାଇନରେ ହିଁ କାମ କରିବା।
ସୋ ସିଏ ଆଉ କୁଆଡ଼େ ଯିବେନି, ତେଣୁ ତାଙ୍କୁ ଫାର୍ଷ୍ଟ ଚାନ୍ସ ମିଳିବାଟା ସ୍ୱାଭାବିକ କଥା। ଆଣ୍ଡ ଏଇଟା ଟିମ୍ର ବି ନିଡ୍ସ ଥିଲା, ସୋ ସେଇ ହିସାବରେ ନେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ପୋଜିସନ ବାହାରିଲା, ପୁଣି ତାଙ୍କ ପାଇଁ ବାଟ ଖୋଲିଲା ଏବଂ ସେ ସେ ବାଟକୁ ଆସିପାରିଲେ। ଆଉ ତାପରେ ତ ବାସ୍ ସାଙ୍ଗରେ ଚାଲିଛନ୍ତି, ଆଉ କଣ, ହାତ ଧରି ଚାଲୁଥାଉ, ହାତ ଧରି ଚାଲୁଥା, ମୋ କାନ ଖାଲି ମୋଡୁଥା। ସ୍ନିଗ୍ଧା, ଆଶା କରେ ମୁଁ ଆପଣଙ୍କୁ ଉତ୍ତର ଦେଇଛି ଠିକ ଠାକ।
ବହୁତ ଭଲରେ ଦେଲେ। ଆଉ ଆମେ ଗୁଡି ମ୍ୟାମଙ୍କର ବହୁତ ଜର୍ଣ୍ଣି ଶୁଣିଦେଲୁ। ଏବେ ଆପଣଙ୍କ ଜର୍ଣ୍ଣିଟା ଜାଣିବାକୁ ଚାହୁଁଛୁ, କାହିଁକିନା ସେ ଯେତେବେଳେ ଆରମ୍ଭ କଲେ, ତାଙ୍କ ପୂର୍ବରୁ ଆପଣ ଯୋଉ ସେଇ ଜର୍ଣ୍ଣିରେ ପାଦ ଦେଇକି ଗୋଟେ ଗୋଟେ ଷ୍ଟେପ୍ ନେଇ ନେଇ ଆଗକୁ ବଢିଛନ୍ତି। ଆପଣଙ୍କର ଷ୍ଟ୍ରଗଲ୍ସ, ଆପଣଙ୍କର ଆଚିଭମେଣ୍ଟ, ସେଇ ବିଷୟରେ ଆମକୁ ଟିକେ ବତାନ୍ତୁ।
ଓକେ, ଷ୍ଟ୍ରଗଲ ଆଣ୍ଡ ଆଚିଭମେଣ୍ଟ ଯଦି କୁହାଯାଏ, ମୁଁ ଯେମିତି କହୁଥିଲି, ମୋ ହୋମ୍ ଟାଉନ୍ ରାଉରକେଲା ଆଣ୍ଡ ମୁଁ ବେସିକାଲି ଥିଏଟର କରୁଥିଲି ଏବଂ ଥିଏଟର ବି ମୁଁ କଲେଜ ଡେଜ୍ରେ ଆରମ୍ଭ କଲି, that two +3 ବେଳେ, +2 ବେଳେ ବି ନଥିଲି। Maybe I was a shy guy and in school days. ମୁଁ ସ୍କୁଲରେ ବହୁତ ଗୁଡ଼େ ଫଙ୍କସନ୍ ସେମିତି ହୁଏନି, ଆମର ଲିଟରେଚର ଫଙ୍କସନ୍ସ ଗୁଡ଼ାକ ହୁଏ, ଏସେ, ଡିବେଟ୍, ଏସବୁ ଫଙ୍କସନ୍ ଗୁଡ଼ାକ ହୁଏ, ସେଥିରେ ମୁଁ ପାର୍ଟିସିପେଟ୍ କରେନି। ବଟ୍ ମୁଁ କ୍ଲାସ୍ 9ରେ ଗୋଟେ କବିତା ଲେଖିକି ମୁଁ ଫର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଣ୍ଡ ସେଟା ବି ଇନଷ୍ଟାଣ୍ଟ ଦିଆଯାଏ, ଗୋଟେ ଟପିକ୍ ଆଣ୍ଡ ଟପିକ୍ ଉପରେ କବିତା ଲେଖିବାର ଅଛି। ମୋର ବୋଧହୁଏ ଜର୍ଣ୍ଣିଟା ସେଇଠୁ ଷ୍ଟାର୍ଟ। ମାନେ କୋଉଠି ନା କୋଉଠି ଯଦି ମୁଁ ସେ ଯୋଉ ଇନଷ୍ଟାଣ୍ଟ ଲେଖିବାର ସେ ଯୋଉ ପ୍ରାକ୍ଟିସ ନଥାନ୍ତା ବା ଲେଖିବାର ସେ ଅଭ୍ୟାସଟି ନଥାନ୍ତା, ତାହେଲେ ହୁଏତ ମୁଁ ଆଜି ରେଡ଼ିଓରେ ଯେତେବେଳେ କାମ କଲି, 104 FM ଧୁମ୍ ମିଠା ଚକୋଲେଟ୍ରେ, ରେଡ଼ିଓ ଚକୋଲେଟ୍ରେ ଯେତେବେଳେ କାମ କଲି, ବୋଧହୁଏ ସେ ଇନଷ୍ଟାଣ୍ଟ ଲେଖିବାର ଅଭ୍ୟାସଟା ନଥାନ୍ତା। ମୁଁ ଏବେ ବି କହିପାରିବି, ଯେକୌଣସି ଟପିକ୍ ଦେଲେ ମୁଁ ଫଟାଫଟ ତାକୁ ମୁଁ ରେଡ଼ିଓ କରିପାରିବି। ଆଣ୍ଡ ମୁଁ ମୋର ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ବି ତିଆରି କରିଛି, ଗୋଟେ ଜର୍ଣ୍ଣାଲିଜିମ କଲେଜରେ ଯେତେବେଳେ ମୁଁ ପଢଉଥିଲି, ସେତେବେଳେ ବି ମୁଁ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ତିଆରି କରିଛି, those who are working with different podcast channels, ମୋ ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଯୋଉ ଟେକ୍ନିକ୍ ବତାଇଥିଲି, ସେମାନେ ବି ସେଇ କଥାଟି କୁହନ୍ତି, ଏଥିକ୍ସ ଭିତରେ ଅଛନ୍ତି, ଏଥିକ୍ସ ବିଷୟରେ କାମ କରୁଛନ୍ତି ଏବଂ ଖୁସି ଲାଗେ ସେମାନଙ୍କୁ ଦେଖିବି। They are my competitor right now ଏବଂ ସେମାନେ ମୋ କମ୍ପିଟିସନ ଦଉଛନ୍ତି ମତେ, ସେଟା ବହୁତ ଖୁସି ଲାଗୁଛି ମୋ ଷ୍ଟୁଡେଣ୍ଟ ମାନେ ସେମାନେ। ଆଣ୍ଡ କିଛି ଜଣ ଇଣ୍ଡଷ୍ଟ୍ରିରେ ନାହାନ୍ତି, ସେମାନଙ୍କୁ ଟିକେ ମିସ୍ କରେ। ବୋଧହୁଏ ସେମାନେ ସେତିକି ସକ୍ସେସ୍ ପାଇପାରିଲେନି ବା ସେତିକି ଅର୍ଣ୍ଣିଂ ସେତିକି ପାଇପାରିଲେନି, ଯୋଉଟା ଚଳିବା ପାଇଁ ଅସୁବିଧା ହେଲା, ସେମାନେ ଛାଡ଼ିବା ପାଇଁ ବାଧ୍ୟ ହେଲେ। ଆଣ୍ଡ ମୁଁ ଥିଏଟର କରିବା ବେଳେ ଫର୍ଷ୍ଟ ଥିଏଟର ନାଟକର ନାଁ ଥିଲା ଡାହା ମିଛ ଆଣ୍ଡ ତାର ଡିରେକ୍ଟର ଥିଲେ ପ୍ରଫେସର ଡକ୍ଟର ସଞ୍ଜୟ ହାତୀ, ଯିଏ ଆଜି ବି ମୋର ଗୁରୁ, ଆଜି ବି ମୁଁ ତାଙ୍କ ସହିତ ଟଚ୍ରେ ଅଛି। କଲେଜ ଡେଜ୍ରେ ଫର୍ଷ୍ଟ ନାଟକ ଏବଂ ଫର୍ଷ୍ଟରେ ବେଷ୍ଟ ଆକ୍ଟର ଆୱାର୍ଡ। ସୋ ସେଇଟା ମୋ ଭିତରେ ଗୋଟେ ବହ୍ନି ଜଳେଇଲା। ଆଉ ଫର୍ଷ୍ଟ ଇୟର ପରେ ମୁଁ ଜାଣିଲି କି ଆରେ, ମୁଁ ତ ଆକ୍ଟର ଅଛି ୟାର। And that too +3 first year ବେଳେ ବି ମୁଁ ୟେସ୍ ନୋ ୟେସ୍ ନୋ ହେଇକି ଯାଇଥିଲି କରିବା ପାଇଁ। ଚଲୋ, କଲେଜ ଡେ ସରିଯିବ, ଗୋଟେ ମାନେ ଫ୍ରେଣ୍ଡ ଜୋନ୍ ସରିଯିବେ ଗୋଟେ, ତ I have to do something, ସେଇ ଆଶାରେ ଯାଇଥିଲି। ଏବଂ ବେଷ୍ଟ ଆକ୍ଟର ଫର୍ଷ୍ଟ ନାଟକରେ, ଫର୍ଷ୍ଟ ନାଟକ ପରେ ପୁଣି +3 second year pre degree, and pre degree ବେଳେ ପୁଣି ଗୋଟେ ନାଟକ, ସେଥିରେ ପୁଣି ବେଷ୍ଟ ଆକ୍ଟର, ସୀମାରେଖା ନାଟକ। ତାପରେ ନେକ୍ସଟ ଇୟର ବେଳକୁ ତ ଅଟୋମେଟିକାଲି ମତେ ଖୋଜା ହବ, because first 2 ବର୍ଷର ବେଷ୍ଟ ଆକ୍ଟର ପାଇଛି। ଆଉ ମୋ ସେଠି ସାର୍ ଥିଲେ, ପ୍ରଗତି ମ୍ୟାଡାମ, ଅଜୟ ସାର୍, ଏ ସମସ୍ତେ ମତେ ବୁଷ୍ଟଅପ୍ ଦେଲେ। ଆଉ ସେକେଣ୍ଡ ଇୟର ପରେ, ସେକେଣ୍ଡ ଇୟରରେ ଯିଏ ଯାଇଥିଲେ ଆମକୁ ମେକଅପ୍ କରିବା ପାଇଁ, ବିଜୟ ନାୟକ ଯାଇଥିଲେ, ବଡ଼ ଭାଇ ଜଣେ। ମୋ ସ୍କୁଲର ଦିଟା ସିନିୟର ଥିଲେ ସିଏ, ଆଣ୍ଡ ସିଏ ମେକଅପ୍ ଆର୍ଟିଷ୍ଟ ଭାବରେ ଯାଇଥିଲେ। ସିଏ ସେଇଠି ମତେ ଦେଖିଲେ ଏବଂ କହିଲେ, ବାହାର ନାଟକ କରିବ? ୟେସ୍, କରିବି। ସୋ ତାଙ୍କ ଟିମ୍ ସହିତ ନାଟକ କରିବା ଆରମ୍ଭ କଲି। ତାପରେ ମୁଁ ରାଉରକେଲାର ପ୍ରାୟ ସବୁ ଟିମ୍ ସହିତ ମୁଁ ନାଟକ କରିଛି। ମଞ୍ଚଧାରା ମୋର ଗୋଟେ ନାଟକ ଅନୁଷ୍ଠାନରେ ମୁଁ ଯେଉଁଥିରେ କାମ କରୁଥିଲି, that is Gobinda Giri sir ଥିଲେ, ଯୋଉଠିକି ଡକ୍ଟର ସଞ୍ଜୟ ହାତୀ ମୋତେ ନେଇକି ପହଞ୍ଚେଇଥିଲେ। ଏବଂ ସେଠି ଆମେ କଲେଜ ସାଙ୍ଗମାନେ କରୁଥିଲୁ, ଲାଇକ୍ ଆର୍ଯ୍ୟ ଥିଲା, ଅଲିଅଳ ଥିଲା, ପୁଷ୍ପକ ଭାଇ, ପ୍ରଭାଂଶୁ, ପାନା ଦାଦା, ତପନ ଦାଦା, ଜଗା ଭାଇ ଚାଲିଗଲାଣି, ଅକ୍ଷୟ ଭାଇ, ଏସବୁ ଥିଲୁ। ଆମେ ଗୋଟେ ଟିମ୍ ହେଇକି କାମ କରୁଥିଲୁ। ଏଠି ଅମିତା is there. Show ସେଠି କାମ କଲି, ସେଠି ଥିଏଟର କରୁ। ଥିଏଟର କଲା ପରେ ପରେ ଗୋଟେ ଗୋଟେ ପରେ ତାପରେ ନଟରାଜ, ନଟରାଜରେ ବିଚିତ୍ର ଭାଇ, ପ୍ରବୀର ଭାଇ, ଏମାନଙ୍କ ସହିତ ବାହାରକୁ, ମନୋଜ, ଏସବୁ ବାହାରକୁ ଗଲୁ, ଓଡ଼ିଶା ବାହାରେ ଯାଇକି ନାଟକ କଲୁ ଏବଂ ଓଡ଼ିଶା ବାହାର ନାଟକରେ ମଧ୍ୟ ମୋତେ ଆୱାର୍ଡ ମିଳିଲା।
ମୁଁ ପଟିଆଲାରେ ଆୱାର୍ଡେଡ୍ ହେଇଛି ଆଣ୍ଡ ସିମଲାରେ ଆୱାର୍ଡେଡ୍ ହେଇଛି। ସୋ ଏସବୁ ସ୍ଥାନରେ ଆୱାର୍ଡ ପାଇଲି ଏବଂ ଆୱାର୍ଡ ପାଇଲା ପରେ ତାପରେ ଭାବିଲି କି ନାଇଁ, ମୁଁ ତ ଏଇ ଲାଇନରେ କିଛି କରିବାର ଅଛି। ମୁଁ ଆସିଥିଲି ଆକ୍ଟର ହେବା ପାଇଁ, ବଟ୍ ରାଉରକେଲା ମୁଁ ଆଙ୍କରିଂ କରୁଥିଲି, ବିଭିନ୍ନ ଷ୍ଟେଜ୍ ଆଙ୍କରିଂ ଗୁଡ଼ାକ କରୁଥିଲି। ସୋ ଆଣ୍ଡ ସେଠି ରେଡ଼ିଓ ଡିରେକ୍ସନ ବି ଦେଉଥିଲି। ରେଡ଼ିଓରେ, ଆକାଶବାଣୀରେ ନାଟକ ଡିରେକ୍ସନ ଦେଇଛି, ନାଟକରେ ଅଭିନୟ କରିଛି ପଞ୍ଚାନନ ଭାଇଙ୍କ ସହିତ, ପ୍ରଭାକର ପାତ୍ରଙ୍କ ସହିତ। ସରୀସୃପ ନାଟକ ମୋର ଫାଷ୍ଟ ରେଡ଼ିଓ ନାଟକ, ଯୋଉଥିରେ ମୁଁ ଭଏସ୍ ଦେଇଥିଲି। ଆଣ୍ଡ ସେଠୁ ଏଠି ଆସିଲି। ଏଠି ଆସିଲା ପରେ ମୁଁ ଆକ୍ଟର ହେବା ପାଇଁ ହିଁ ଆସିଥିଲି। ଏଠି ଆସିଲା ବେଳେ ସେତେବେଳେ ଶ୍ରୀ ଜଗନ୍ନାଥ ସିରିଏଲ ଚାଲିଥିଲା। ହର ଭାଇଙ୍କ ସହିତ ଭେଟିଛି, ଚଣ୍ଡୀ ଭାଇଙ୍କ ସହିତ ଭେଟିଛି। ସମ୍ଭବ କିଛି କ୍ଲିକ୍ କଲାନି। ଆଉ ସେଇ ସମୟରେ ମୁଁ ଆଙ୍କରିଂ ବି ଟ୍ରାଏ ମାରୁଥିଲି, ମାନେ ବିଭିନ୍ନ
ସେଇ ସ୍ୱପ୍ନଟା ଯୋଉ ଥିଲା ଆକ୍ଟର ହେବାର, ଆକ୍ଟର ତ ଆପଣ ଏବେ ବି, ଆମେ ବି ବହୁତ ସାରା ଆପଣଙ୍କର ଦେଖିଛୁ, ଲଭ୍ ରେସିପି ଆଉ ସବୁ ଦେଖି ସାରିଲୁଣୁ, ବଟ୍ ଯୋଉ ସ୍ୱପ୍ନ ଥିଲା କି ମେନ୍ ଷ୍ଟ୍ରିମ୍ରେ ଆଉ କିଛି କରିବାର, ସେଟା ଏବେ ବି ଅଛି କୋଉଠି?
ନାଇଁ, ଏବେ ବି ଅଛି, ଏବେ ବି ଅଛି। ମୁଁ ଏବେ ବି ଥିଏଟର ସହିତ ଜଡ଼ିତ ଅଛି। ଥିଏଟର ଏବେ ବି କରୁଛି। ମୁଁ ବୋଧେ ବର୍ଷକୁ ପ୍ରାୟ ପ୍ରତ୍ୟେକ ମାସରେ ଗୋଟେ ନାଟକ ମୁଁ ନିଶ୍ଚିତ ଭାବରେ କରୁଛି। ଏଇ ଲାଷ୍ଟ 2022 ପରଠାରୁ ମୋର ଗୋଟେ ନାଟକର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଇଛି, ରିଷ୍ଟାର୍ଟ ହେଇଛି। ଆଣ୍ଡ 2022ରେ ମୁଁ ଆହେ ନୀଳଶୈଳ କଲି, ରେଡ଼ିଓ ଚକୋଲେଟ୍ର ପ୍ରଡକ୍ସନ୍। ଆଣ୍ଡ ସେଇ ଆହେ ନୀଳଶୈଳରେ ମୁଁ ଯୋଉ ଚରିତ୍ରଟି କରୁଛି, ସେଟା ଆମେ 30ଟା ଶୋ କରିସାରିଲୁଣି ସେ ନାଟକର ଏବଂ ଲୋକ ତ ଆଜି ବି ସେ ନାଟକକୁ ବହୁତ ପ୍ରଶଂସା କରୁଛନ୍ତି ଆଉ ଟିକେଟ୍ ବି ହାଉସଫୁଲ୍ ରହୁଛି ସବୁବେଳେ। ମୁଁ ଅଜିତ ନାଟ୍ୟ ଅନୁଷ୍ଠାନ ସହିତ ଶେଷ ଇଚ୍ଛା, ଏକା, ଅମନର ଡିରେକ୍ସନରେ କାମ କଲି ଏବଂ ମାନେ ତପସ୍ୱିନୀ ଭଳିଆ ଗୋଟେ ବଡ଼ ନାଟକରେ ମୁଁ ଗୋଟେ ଚରିତ୍ର କରିବି କେବେ ବିଶ୍ୱାସ କରିପାରିନଥିଲି। ସେମିତି କୌଣସି ଏକ ଗୌତମ ଚୌଧୁରୀ ପାଇଁ ଅଜିତ ଅନୁଷ୍ଠାନ ସହିତ କାମ କଲି, ସୁଭାଷ ଭାଇଙ୍କ ସହିତ କାମ କଲି। ସୋ ମୁଁ ମୋ ନିଜକୁ ଲିମିଟେଡ୍ ରଖିନି। ଯେମିତି ଥ୍ରୀ ଇଡିୟଟ୍ସରେ ଆମିର ଖାନ କହିଥିଲେ ନା, जहां आपको सीखने को मिल रहा है तो वहां पे आप चले जाओ। ସୋ ଲାଇକ୍ that ମୁଁ ସବୁ ଅନୁଷ୍ଠାନ ସହିତ କାମ କରେ। ଏଠି ବହୁତ ଅନୁଷ୍ଠାନ କୁହନ୍ତି କି ଗୋଟେ ଅନୁଷ୍ଠାନରେ ଫିକ୍ସ ହୁଅ, ଇଏ କର, ବଟ୍ not that. ମୁଁ ଥିଏଟର କରେ, ମୁଁ ହ୍ୟାପିନେସକୁ ଗେଟ୍ କରେ। ୟା ଭିତରେ କିଛି ସିନେମାରେ ମଧ୍ୟ ଛୋଟ ଛୋଟ ଚରିତ୍ର ଗୁଡ଼ିକ କରିଛି। ବାରଙ୍ଗ 99 ଓଟିଟିରେ ମଧ୍ୟ କରିଥିଲି, ଲଭ୍ ରେସିପି ତ କରିଥିଲି ଏବଂ ଅଛି, ଓପନ୍ ଅଛି। ଆକ୍ଟିଂର ସୁଯୋଗ ମିଳିଲେ ତାକୁ ହାତ ଛଡ଼ା କରିବି ନାହିଁ। ଆଉ କୋଉଠି ନା କୋଉଠି ମୁଁ ରେଡ଼ିଓ ଚକୋଲେଟ୍ରେ ଯଦି ଜଏନ୍ ନ କରିଥାନ୍ତି, ତାହେଲେ ବୋଧହୁଏ ଯାତ୍ରାରେ ଥାନ୍ତି। ଆଣ୍ଡ ଯାତ୍ରା ବି ମୋର ଫାଇନାଲ ହେଇଥିଲା ବାବା ବଳିଆଙ୍କ ପାର୍ଟିରେ। ସୋ ସେଟା ଫାଇନାଲ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ରେଡ଼ିଓ ଚକୋଲେଟ୍ ହେଇଗଲା। ରେଡ଼ିଓ ଚକୋଲେଟ୍ରୁ ବାସ୍ ଆପଣମାନଙ୍କ ପାଖରେ ଏଇ ବାଟରେ ପହଞ୍ଚି ପାରିଲି। ଆକ୍ଟିଂର କୀଡ଼ା ଏବେ ବି ଅଛି। ଥିଏଟର ଲେଖେ, ଥିଏଟର କରେ, ଥିଏଟର ଡିରେକ୍ସନ ଦଉଛି, ଥିଏଟରର ପ୍ରଡକ୍ସନ ରେଡ଼ିଓରେ ବହୁତ ଗୁଡ଼େ କରିଛି। ସୋ ସେଗୁଡ଼ା ବି ତ acting. And Snigdha, as you know କି ଆପଣ ଜଣେ ଆଙ୍କର ଭାବରେ ବସିଛନ୍ତି, ମାନେ ଆପଣ ଯୋଉ ଭଏସର ଯୋଉଟା କହୁଛନ୍ତି, ଯୋଉ ପ୍ରଶ୍ନ ପଚାରିବାର ଅଛି, ଯୋଉ ମୁଣ୍ଡ ହଲେଇବାର ଅଛି, that is also an acting.
True.
So ଏ ଆକ୍ଟିଂଟା ବି ଆପଣଙ୍କୁ କରିବାକୁ ପଡୁଛି। ସୋ ଆମେ ସମସ୍ତେ ଗୋଟେ ଗୋଟେ ଆକ୍ଟର। ଆଣ୍ଡ ସେ ଯୋଉ କୁହନ୍ତି ବାବୁ ମଶାଇ
ଜିନ୍ଦଗି
ଭଳି ଜିନ୍ଦଗି ଏକ, ସୋ ସେଇଭଳି କଥା ନୁହେଁ, ଆମେ ସବୁବେଳେ ଆକ୍ଟିଂ କରୁଛନ୍ତି। କେପି ଏବେ ବି ଯାହା କହୁଛି ସତ କହୁଛି, କିନ୍ତୁ ଆକ୍ଟରର କୀଡ଼ା ମରିନି ଆଉ ସେଟା ଶେଷ ପର୍ଯ୍ୟନ୍ତ କେବେ ମରିବ ନାହିଁ। ମୁଁ ଥିଏଟର ସହିତ ଜଡ଼ିତ ଅଛି। ମୋର ପ୍ରଶାନ୍ତ ଷଡ଼ଙ୍ଗୀ ଭାଇ, ଯିଏକି ରାଉରକେଲାର ଜଣେ ଭାଇ ଥିଲେ, ସେ ଏଠି ମୋର ଭୁବନେଶ୍ୱରରେ ପୁଣି ଥରେ ଆବିର୍ଭାବ ହେଲେ ବହୁ ବର୍ଷ ପରେ। ତାପରେ ତାଙ୍କ ସହିତ ଗୋଟେ କାମ କଲି, ପବିତ୍ର ପାପ ଗୋଟେ ନାଟକ। ବହୁତ ସୁନ୍ଦର ଭାବରେ ତାକୁ ପ୍ରଶାନ୍ତ ମହାପାତ୍ର ଡିରେକ୍ସନ ଦେଇଥିଲେ ଏବଂ ତାଙ୍କରି ଡିରେକ୍ସନରେ ଆଉ ଗୋଟେ କଲି ସମାନ୍ତର ଗୋଟେ ନାଟକ। ଏତେ ସୁନ୍ଦର ଭାବରେ ତିନିଟି ତିନିଟି ଚରିତ୍ରର ସେ ନାଟକ ମତେ ବହୁତ ଭଲ ଲାଗିଛି। ସେ ନାଟକରେ ମଧ୍ୟ ମୁଁ ମାନେ ମୋ ଜୀବନର ଗୋଟେ ଛାପ ହେଇ ରହିବ। ମୁଁ ଚିନ୍ତାମଣି ଜେନା ସାର୍ ଚାଲିଗଲେଣି, ତାଙ୍କର ବହୁତ ନାଟକ କରିଛି, ତାଙ୍କଠାରୁ ବହୁତ କଥା ଶିଖିଛି ଏବଂ ତାଙ୍କର ବହୁତ ଗୁଡ଼ିଏ ନାଟକ ମୁଁ ଏବେ ବି ପଢ଼େ। ଅନେକ ନାଟକ ବହି ମୋ ପାଖରେ ଏବେ ବି ଅଛି। ବହୁତ ସାରା ବୁକ୍ ଫେୟାର ହେଲେ ମୁଁ ଯାଏ, ମାନେ ଏଇଟା ଆଜିର ଅଭ୍ୟାସ ନୁହେଁ, ଆଗରୁ ଅଭ୍ୟାସ। ପ୍ରଥମ ଦିନ ଯିବି, ଯେତିକି ନାଟକ ବହି ଥିବ ସେତିକି ନାଟକ ବହି କିଣିକି ନେଇ ଆସୁଥିଲି, ମୁଁ ରାଉରକେଲା ଡେଜରେ ଥିଲାବେଳେ ବି। ଆଣ୍ଡ ପ୍ରାୟ ନାଟକ ବହି ଯୋଉଗୁଡ଼ା ନଥିବ ସେଗୁଡ଼ାକ ଦରକାର ପଡ଼େନି, ଯୋଉଗୁଡ଼ାକ ଆସିଛି ନୂଆ ବହି ମାନେ ମୁଁ ନେଇ ଆସେ ନାଟକ ବହି କିଣିକି। ଏବେ କିନ୍ତୁ ବୁକ୍ ଫେୟାର ଗଲାବେଳକୁ ସେଠି ନାଟକ ବହି ନାହିଁ, ଏଇଟା କଷ୍ଟ ଲାଗୁଛି।
ନୂଆ ନାଟକ ଲେଖାଯାଉନାହିଁ, ନୂଆ ନାଟ୍ୟକାର ମାନେ ନାଟକ ଲେଖୁନାହାନ୍ତି ବା ସେ ନାଟ୍ୟକାର ମାନଙ୍କୁ ସେତିକି ପ୍ରୋତ୍ସାହନ ମିଳିପାରୁନାହିଁ। ଅନେକ ନାଟ୍ୟ ଅନୁଷ୍ଠାନ ମାନେ ଭୁବନେଶ୍ୱରରେ ନାଟକ କରୁଛନ୍ତି, ସେ ଗୋଟିଏ ନାଟକକୁ ବାରମ୍ବାର ରିପିଟ୍ କରୁଛନ୍ତି। ରିପିଟ୍ କରିବା ଭଲ, କିନ୍ତୁ ବାରମ୍ବାର ରିପିଟ୍ କଲା ବେଳକୁ ନୂଆ ନାଟ୍ୟକାର ସୃଷ୍ଟି ହେଇପାରୁନାହାନ୍ତି, ନୂଆ କଳାକାର ସୃଷ୍ଟି ହେଇପାରୁନାହାନ୍ତି, ନୂଆ ଅଭିନେତା ଅଭିନେତ୍ରୀ ମାନେ ଆସୁନାହାନ୍ତି ଏବଂ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଆସୁଛନ୍ତି, ସେମାନେ ରିଆଲିଟି ଶୋ ମାଧ୍ୟମରୁ ଡାଇରେକ୍ଟ ଟେଲି ସିରିଏଲକୁ ଯାଉଛନ୍ତି। ଆଣ୍ଡ ଅଳ୍ପ ଦିନ ଭିତରେ ମଧ୍ୟ କିଛି ଜଣଙ୍କର କ୍ୟାରିୟର ବି ନଷ୍ଟ ହେଇଯାଉଛି। ଏଇ ଯୋଉ ଗ୍ଲାମରକୁ ଆସିଲା ପରେ, ଗ୍ଲାମର ୱାର୍ଲଡ is ଏମିତି ଗୋଟେ ପୃଥିବୀ, ଏ ପୃଥିବୀର ମାୟାରେ ଯିଏ ପଶିଗଲା ଭାଇ ଫସିଗଲା। ଏଇ ଯୋଉ ରଙ୍ଗ ଲଗେଇବା ମୋହର ଭିତରେ ମୁଁ ବି ବୋଧହୁଏ ସେ ମଞ୍ଚ ନାଟକର ମୋହ, ମଞ୍ଚ ନାଟକରେ ରଙ୍ଗ ଲଗେଇଥିଲି, ସେଇଥିପାଇଁ ଏ ମୋହ ଭିତରେ ପଶିକି ଅଛି ଏବଂ ପ୍ରତିଦିନ ପରିଶ୍ରମ କରୁଛି। ଆଜି ଯିଏ ଗେଷ୍ଟ ଅଛନ୍ତି, ତାଙ୍କଠାରୁ କେମିତି ବେଟର କଥା ପାଇଲେ ଆସନ୍ତା କାଲି ପାଇଁ ଆଉ ଟିକେ ବେଟର ପଚାରି ପାରିବି ବୋଲି। ଆଉ ଆକ୍ଟର ଅଛି, ଆକ୍ଟର ଏବେ ବି ସୁଯୋଗ ମିଳେ, ବହୁତ ଗୁଡ଼େ ମ୍ୟୁଜିକ ଭିଡ଼ିଓ କରିଛି। କିଛି ଭଜନ କରିଛି, କିଛି ମ୍ୟୁଜିକ ଭିଡ଼ିଓ କରିଛି, ସେଗୁଡ଼ାକରେ ବି କାମ କରିବାର ସୁଯୋଗ ମିଳିଛି। ସେ ଡିରେକ୍ଟର ପ୍ରଡ୍ୟୁସର ମାନଙ୍କୁ ଧନ୍ୟବାଦ କି ସୁଯୋଗ ଦେଇଛନ୍ତି। ତଥାପି ଆଶା ଅଛି ଗୋଟେ ମେନ୍ ଷ୍ଟ୍ରିମ୍ର ଭିଲିଆନ ହେଇକି ଆସିବି ବୋଲି। କେବେ ସୁଯୋଗ ଦେବେ?
ଆପଣ ତ ଫୁଲି ପ୍ରିପେୟାର୍ଡ ଲାଗୁଛନ୍ତି।
ଏଠିକି ଆସିଲେ ନା ପ୍ରିପେୟାର ହେଇ ରହିବାକୁ ପଡ଼ିବ। Don't know, ଆମେ ନିଜେ ବି ଜାଣିନାହାନ୍ତି କି what next, କାଲି ଆମକୁ କ'ଣ ସୁଯୋଗ ମିଳିବ। ଆମେ ଡିରେକ୍ସନ ଦେବା, ଆମେ ପ୍ରଡକ୍ସନ କରିବା ବା ଆମେ କ୍ୟାମେରା କରିବା ବା ଆମେ ଆକ୍ଟିଂ କରିବା। ହଁ, ମୁଁ କ୍ରେଡିଟ୍ ଦେବି ରେଡ଼ିଓ ଚକୋଲେଟକୁ, because ସେଠି ୱାନ୍ ମ୍ୟାନ୍ ଆର୍ମି ହେଇକି ଯେତେବେଳେ କାମ କରିବାକୁ ପଡ଼େ, ବହୁତ ଗୁଡ଼େ କାମ କରିବାକୁ ପଡ଼େ ନିଜକୁ। ବହୁତ କଥା ମୋତେ ରେଡ଼ିଓ ଚକୋଲେଟ୍ ଶିଖେଇଛି। ରେଡ଼ିଓ ଚକୋଲେଟ୍ର ମୋର ଟିମମେଟ୍ସ ମାନେ ମୋତେ ସେଗୁଡ଼ିକ ସବୁ ବତେଇଛନ୍ତି। ଇରା ଅପାଙ୍କ ଠାରୁ ନେଇ ମଳୟ ସାର୍ଙ୍କ ପର୍ଯ୍ୟନ୍ତ ବହୁତ କଥା ଶିଖେଇଛନ୍ତି ମୋତେ। ସ୍ଥିତ ଭାଇ, ସୌମିତ୍ରୀ ଭାଇ, ସାଇନ୍ ମ୍ୟାଡାମ ଆଣ୍ଡ ପୁଷ୍ପକ ଭାଇ, ଏମାନେ ସବୁ ଯେତେବେଳେ ମୁଁ ଡାଇରେକ୍ଟ ମୋ ଟିମ୍ରେ ମୋତେ ଲିଡ୍ କରୁଥିଲେ, ମୁଁ ସେମାନଙ୍କୁ ଆନ୍ସରେବଲ୍ ଥିଲି, ତ ତାଙ୍କଠାରୁ ବହୁତ କଥା ଶିଖିଛି ଏବଂ ସେଇଟା ହିଁ ମୋତେ ଲଢ଼ିବା ପାଇଁ ସାହାଯ୍ୟ କରୁଛି। ଏବେ ଯେମିତି ମୋ କରେଣ୍ଟ, ଯୋଉଠି ମୋର କରେଣ୍ଟ କଲିଗ ମାନେ ଅଛନ୍ତି, ଗୌତମ ହୁଅନ୍ତୁ, ତପସ୍ୱିନୀ ହୁଅନ୍ତୁ, ମୋ ସାର୍ ବିଜୟ ମହାନ୍ତି ହୁଅନ୍ତୁ ବା ମୋ ସିଓ ସାର୍ ସୁନୀଲ ଦାସ ସାର୍ ହୁଅନ୍ତୁ, they believe on me. ମୁଁ ମୋ ଉପରେ ସେ ବିଶ୍ୱାସ ରଖିଛନ୍ତି ଏବଂ ମୁଁ ତାଙ୍କ ବିଶ୍ୱାସକୁ କେବେ ହତୋତ୍ସାହିତ କରିବା ପାଇଁ କେବେ ବି ଚେଷ୍ଟା କରିନାହିଁ ବା ମୁଁ କେବେ ଓଭରଟେକ୍ କରି ଯିବା ପାଇଁ ଚେଷ୍ଟା କରିନାହିଁ। ମୁଁ ମୋ ଉପରେ ଯୋଉ ବଡ଼ ଭାଇମାନେ ଅଛନ୍ତି, ଯୋଉ ସାର୍ ମାନେ ଅଛନ୍ତି, ଯୋଉମାନଙ୍କୁ, it's a complete team work. So ଟିମମେଟ୍ସକୁ ମୁଁ ରେସ୍ପେକ୍ଟ କରେ, ମୋ ଜୁନିୟର ହୁଅନ୍ତୁ ଆଣ୍ଡ ମୁଁ ସିନିୟର ମାନଙ୍କୁ ହୁଅନ୍ତୁ, ମୁଁ ରେସ୍ପେକ୍ଟ କରେ। I do respect, କାରଣ ସମସ୍ତେ ସମସ୍ତଙ୍କ ପାଇଁ ତିଆରି ହେଇଛନ୍ତି। ଆଉ ବହୁତ ସମୟରେ ଆଜିର ଟିନ୍ ଏଜର୍ସ ମାନେ, ଲାଇକ୍ your age ଗ୍ରୁପରେ ବହୁତ ଶୀଘ୍ର ସେମାନେ ହଁ କିଛି ହଉନି ମ, ଏଇଥିରେ ଯୋଉ ଆସିଯାନ୍ତି ନା, ମୁଁ ସେମାନଙ୍କୁ ଚେଷ୍ଟା କରେ କି ନଲେଜ ପାସ୍ କରିବା ଦରକାର। ବହୁତ ସମୟରେ ୟେସ୍, ବହୁତ ଶୀଘ୍ର ଗିଭ୍ ଅପ୍ କରି ଯାଉଛନ୍ତି।
ଜଲ୍ଦି ଗିଭ୍ ଅପ୍ ଯୋଉମାନେ କରିଦିଅନ୍ତି।
ଆଣ୍ଡ ଗିଭ୍ ଅପ୍ କରିବାର କାରଣ ବି ଅଛି, because ଏଠି ବହୁତ ସମୟରେ କ'ଣ ହୁଏ କି ସିନିୟର ମାନେ କିଛି ପାସ୍ ଅନ୍ କରନ୍ତିନି। ଗୋଟେ ମେସେଜ ହଉ, ଗୋଟେ ନଲେଜ ହଉ, ସେଟା ପାସ୍ ଅନ୍ କରନ୍ତି ନାହିଁ। ବଟ୍ ମୋ ଗୁରୁ ମତେ କହିଥିଲେ, ଜ୍ଞାନ ବାଣ୍ଟିଲେ ବଢେ। ଜ୍ଞାନକୁ ଯେତେ ବାଣ୍ଟିବେ ନା, ସେତେ ଆମ ଜ୍ଞାନ ଆହୁରି ରିଫ୍ରେଶ ହେବ। ସୋ ମୁଁ ମୋ ପାଖରେ ଯଦି କିଛି ଅଛି, ମତେ ପାସ୍ ଅନ୍ କରିବାରେ କିଛି ମତେ ଅସୁବିଧା ଲାଗେ ନାହିଁ। ମତେ ଯଦି କେହି ଜଣେ ସାହାଯ୍ୟ ମାଗୁଛି, ମୁଁ ସାହାଯ୍ୟ କରିବା ପାଇଁ କେବେ ପଛଘୁଞ୍ଚା ଦିଏ ନାହିଁ, ସବୁ ପ୍ରକାରର ଇଏରେ। ସୋ ମୁଁ ଚାହେଁ କି ଆମେ ଟିମ୍ ହେଇକି ଯଦି କାମ କରିବା ନା, ତାହେଲେ ବହୁତ ଭଲ ଭାବରେ ଆଗକୁ ବଢି ଚାଲିଥିବା। ହୋପ୍ ସୋ, ମୁଁ ଆଗକୁ ଆକ୍ଟିଂର ସୁଯୋଗ ଦେଲେ ମୁଁ କରିବି ଆକ୍ଟିଂ।
ସାର୍, ଯିଏ ଲେଖନ୍ତି, ଯେଉଁମାନେ ବି ଲେଖନ୍ତି, ତାଙ୍କର ହୃଦୟରେ ଗୋଟେ ଏମିତି ପିସ୍ ଗୋଟେ ଥାଏ ଯୋଉଟା ସେମାନେ ଲେଖିଥାନ୍ତି, ସେଟା ସବୁବେଳେ ମନେ ରୁହେ। ସେଟା ତାଙ୍କର ସବୁଠୁ ପ୍ରଥମ ପିସ୍ଟେ ହଉ, ଲେଖାର ସ୍କ୍ରିପ୍ଟଟେ ହଉ କି ପୋଏମଟେ ହଉ କିମ୍ବା ବହୁତ ରିସେଣ୍ଟ ହଉ, ସେଟା କ'ଣ ନା କ'ଣ କେମିତି ନା କେମିତି ତାଙ୍କର ଜୀବନକୁ ରିଫ୍ଲେକ୍ଟ କରେ। ତ ଆପଣଙ୍କର ସେମିତି କିଛି ଅଛି କି?
ନାଇଁ, ଲାଇଫକୁ ରିଫ୍ଲେକ୍ଟ କଲା ଭଳି କଥା ନୁହେଁ। ମୁଁ ଲେଖା ଲେଖି କରେ। ଯେମିତି କି ସେ କ୍ଲାସ୍ 9ର ଗୋଟେ ଯୋଉ କବିତାଟି ମୁଁ ପାଇଥିଲି, ସେଟା ବହି ଉପରେ ଥିଲା, ଚାରି ଧାଡ଼ି, "ଚିରସାଥୀ ମୋର ଅଟୁ ତୁ ବହି, ପାଠ ଭୁଲିଗଲେ ଦେଉ ତୁ କହି", ଏମିତି କିଛି ଲାଇନ୍ସ ଥିଲା ସେଥିରେ। ବଟ୍ ଯେତେବେଳେ ଆମେ ମ୍ୟାଚୁଅର ହେଲୁ, ଅନ୍ୟମାନଙ୍କର ପଡକାଷ୍ଟ ଦେଖିଲା ବେଳେ ବହୁତ ସମୟରେ ମଧ୍ୟ ଦେଖେ, ଯେତେବେଳେ ଯେତେବେଳେ ଧୀରେ ଧୀରେ ଆମେ ମ୍ୟାଚୁରିଟି ଆଡ଼କୁ ଯାଉ, ଯେତେବେଳେ ଯେତେବେଳେ ମ୍ୟାଚୁଅର ହଉ, ସେତେବେଳେ ଆମେ ବହୁତ କଥା ଜାଣିପାରୁ, ବହୁତ କଥା ଅଙ୍ଗେ ନିଭେଇଥାଉ ଏବଂ ସେଗୁଡାକ ଗୋଟେ ଗୋଟେ ପାର୍ଟ ଏକ୍ସପିରିଏନ୍ସ ଲେଖା ମାଧ୍ୟମରେ ମଧ୍ୟ ପଳେଇ ଆସେ ଆଣ୍ଡ ରିକ୍ୱାରମେଣ୍ଟସ୍ ଅନୁସାରେ। ମୁଁ ଏବେ ଆପଣଙ୍କ ପାଖକୁ ଆସିବି ବୋଲି ସ୍ନିଗ୍ଧା, ଚନ୍ଦନ ଭାଇଙ୍କ ସହିତ କଥା ହେଲି। ଚନ୍ଦନ ଭାଇଙ୍କ ସହିତ କଥା ହେଲା ପରେ ଯୋଉ ଟାଇମ୍ ଫିକ୍ସ ହେଲା, ଯୋଉ ଟାଇମରେ ମୁଁ ଆସିବା ପାଇଁ, ମୁଁ ମାଇଣ୍ଡ ସେଟ୍ରେ ସେ ଆସିଲି କି ହଁ, somebody is there. ମୁଁ ଜାଣିନି ସ୍ନିଗ୍ଧା ମୋ ଇଣ୍ଟରଭ୍ୟୁ ନେବେ ବୋଲି, ବଟ୍ ମୁଁ ଏ କଥା ଜାଣିଛି କି ହଁ, somebody is there, ଯିଏକି ମତେ ଜାଣିଥିବେ, ମତେ ପଚାରିବେ ଏବଂ ମୁଁ ତାଙ୍କ ବିଷୟରେ କହିବି। ତାଙ୍କ ପାଖରେ ମୋ କଷ୍ଟ୍ୟୁମ୍ କ'ଣ ହେବା ଦରକାର, ମୁଁ କ'ଣ ପିନ୍ଧିଥିବା ଦରକାର, ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ଏଗୁଡ଼ାକ ମତେ ଯଦି ମୁଁ ଯଦି ହୋମୱାର୍କ ନ କରିକି ଆସିଥିବି, ତାହେଲେ may be a problem. So ହୋମୱାର୍କଟା ବହୁତ ଦରକାର ଏବଂ ପ୍ରତ୍ୟେକଟି ସିଚୁଏସନ ଆମ ଲାଇଫକୁ ରିଫ୍ଲେକ୍ଟ କଲା ଭଳି ହୋମୱାର୍କ ଆମକୁ ଶିଖେଇଥାଏ। ଆଣ୍ଡ ପ୍ରତ୍ୟେକଟି situation, hurdles is there, failure is there. And ବହୁତ ସମୟରେ ଏ କଥା କୁହନ୍ତି କି ହଁ, ଯଦି ଫେଲୁଅର ହେଇଗଲା ତାହେଲେ ଆପଣ ଇଏ କରନ୍ତୁ, ଆପଣ ବାର ବାର ଟ୍ରାଏ କରନ୍ତୁ। ଆରେ, ଗୋଟେ ବନ୍ଦା ଯଦି ଫେଲ୍ ହଉଛି, ସେ କାହିଁକି ଫେଲ୍ ହଉଛି, ସେ ଯଦି ରିଜନଟା ଜାଣିନି, ସେ ବାରମ୍ବାର ଚେଷ୍ଟା କରିବ କେମିତି? ସୋ ଗୁରୁ ନିଶ୍ଚିତ ଦରକାର। ମୁଁ ମୋ ଥିଏଟର ଗୁରୁମାନଙ୍କୁ ଶ୍ରେୟ ଦଉଛି, ମୁଁ ରେଡିଓ ଗୁରୁମାନଙ୍କୁ ଶ୍ରେୟ ଦଉଛି, ମୋ ଟେଲିଭିଜନ ଗୁରୁମାନଙ୍କୁ ଶ୍ରେୟ ଦଉଛି। ସୋ ଗୁରୁ ଲାଇଫରେ ଡେଫିନେଟଲି ନିଡ୍ ଏବଂ ଗୁରୁ ହିଁ ରିଫ୍ଲେକ୍ଟ କରନ୍ତି ଲାଇଫର ପ୍ରତ୍ୟେକଟି କଥାକୁ। ଆଉ ଗୋଟେ କଥା ହେଲା, ଯୋଉ କଥାଟି ଆପଣ ପଚାରିଲେ କି ଏମିତି କିଛି କଥା, ଏମିତି କିଛି କବିତା, ପ୍ରତ୍ୟେକଟି ସିଚୁଏସନ ୱାଇଜ ଟାଇମ, ୱାର୍ଡସ୍ ସବୁ ବଦଳିଯାଏ। ଆଣ୍ଡ ମେ ବି ଆମ ପାଖରେ ସାଡନେସ୍ ଅଛି, ଆମ ପାଖରେ ସରୋ ଅଛି, ପେନ୍ ଅଛି, ବଟ୍ ଆମେ ପବ୍ଲିକ ପ୍ରପର୍ଟି ନା, ଆମେ ପବ୍ଲିକକୁ ଆସିଗଲେଣି। ସୋ ପବ୍ଲିକ ପାଖରେ ଆମେ ତ କିଛି ଆମ ସରୋଟା ଦେଖେଇବାନି, ଆମ ପେନ୍ଟା ଦେଖେଇବାନି। ମୋର ଗୋଟେ ନାଟକ, ମୋ ବୋଉ ନାହାନ୍ତି, ବୋଉ ଚାଲିଯାଇଛନ୍ତି, ମୁଁ ବୋଉ ଡାକୁଥିଲି, ବାପା ଅଛନ୍ତି। ଆଣ୍ଡ ମୋର ବୋଉର ଚାଲିଯିବାର 9 ଦିନ ଦିନ, ଯୋଉଦିନ 9 ଦିନ ହୁଏ, ଦଶା ପୂର୍ବ ଦିନ, ସେଦିନ ମୋର ଗୋଟେ ନାଟକ ଥିଲା ରାଜୁ ରାଜା ରାମ। ଆଣ୍ଡ ସେ ନାଟକ ପାଇଁ ମୁଁ ସିଭିକ ସେଣ୍ଟରରେ ପହଞ୍ଚିଥିଲି। ହୁଏତ ନାଟକ କରିବା ପାଇଁ ମତେ ମନା କଲେ ସମସ୍ତେ, କିନ୍ତୁ ସେ ନାଟକ ରିହର୍ସାଲ ଭିତରେ ଏଇ ପ୍ରୋବ୍ଲେମଟି ହେଇଥିଲା। ଅନ୍ୟମାନେ ଟିମ୍ ସପୋର୍ଟ କଲେ, କାମ କରିଗଲେ, କିନ୍ତୁ ମୁଁ ସେମାନଙ୍କ ସହିତ ସେତେବେଳେ ଷ୍ଟାଣ୍ଡ ଆଉଟ୍ କରିଥିଲି, ମାନେ ସେମାନଙ୍କ ସହିତ ଥିଲି ସାଙ୍ଗରେ ଏବଂ ସେ ଜିନିଷଟା ହିଁ। ସୋ ଲାଇଫର ପ୍ରତ୍ୟେକଟି ମୋମେଣ୍ଟ ଆମ ପିସ୍, ଆମ ଶାନ୍ତି। ଆଉ ଯେମିତି ମୋ ପଛପଟେ ଆପଣ ଗୌତମ ବୁଦ୍ଧଙ୍କୁ ରଖିଛନ୍ତି, ସୋ ପ୍ରଭୁ ଜଗନ୍ନାଥ ବି ଅଛନ୍ତି। ଆଣ୍ଡ ସ୍ନିଗ୍ଧା ହଠାତ୍ ଭାବିଥିବେ, ଆରେ, ଇଏ ପଛରେ ଗୌତମ ବୁଦ୍ଧ ବି ଅଛନ୍ତି, ଦେଖିଛନ୍ତି।
ସାର୍ ହୋମୱାର୍କ କରିକି ଆସିଛନ୍ତି ବୋଲି ମତେ କହିଲେ, ମୁଁ ଶୁଣିଛି ତ ମୁଁ ଜାଣିଛି।
ସୋ ଜିନିଷ ହଉଛି କି ଯେମିତି ଗୌତମ ବୁଦ୍ଧ ଯୋଉ କଥାଟି କହିଥିଲେ, କାମ୍ ଆଣ୍ଡ ପିସ୍ ରହିଲେ ସବୁ କଥା ହବ। ଲାଇଫର ପ୍ରତ୍ୟେକଟି ନୋଟ୍ସ, ପ୍ରତ୍ୟେକଟି ୱାର୍ଡସ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଆମକୁ କିଛି ଶିଖାଏ। ଆଉ ଶିଖୁଥିବା ହିଁ ଆମ ଧର୍ମ ଆଉ ଶିଖିବା ଦରକାର ମଧ୍ୟ ବୋଲି ମୋର ବିଶ୍ୱାସ ଅଛି।
ଏବେ ଆଉ ଗୋଟେ ଟପିକ ଉପରକୁ ଆମେ ଆସିବା।
Okay, topic change.
Topic change. Topic is K, G and M.
KGM, okay. Kalamandir Geet Mala.
Kala Mandir Geet Mala, AKA KP Guddi marriage.
Yes, of course. ସେଟା KGM ଥିଲା ମୋ ସର୍ଟ କୋଡ୍। ଯେତେବେଳେ ରେଡିଓରେ ଥିଲୁ, ସେଠି ତାର ସର୍ଟ କୋଡ୍ଟା ଥିଲା KGM। And ସେଇଟା ଲିସନର୍ସ ମାନଙ୍କୁ ବହୁତ ଭଲ ଲାଗିଲା। ଲିସନର୍ସ ମାନେ କିଛି ଫ୍ରେଣ୍ଡ ହେଇକି ରହିଲେ, ଯେଉଁମାନେ କି ଆଜି ବି ଫୋନରେ ଟଚ୍ ହେଇକି ଅଛନ୍ତି, ଫୋନରେ କନେକ୍ଟ ହେଇକି ଅଛନ୍ତି। ଏବଂ ସେମାନଙ୍କ ଭିତରୁ ବାଙ୍କିରୁ ଜଣେ ଥିଲେ ରିତୁ କହିକି, ସିଏ ଚିଠି ଲେଖିଥିଲେ, ମୋର ମନେ ପଡୁଛି। ସିଏ ଚିଠି ଲେଖିଥିଲେ କି KGM Kalamandir ଗୀତମାଲା ନୁହେଁ, ଏଇଟା କେପି ଗୁଡି ମ୍ୟାରେଜ। ଏବଂ ମୁଁ ତାକୁ ବାଙ୍କିର ବଙ୍କା ଲୋକ ବୋଲି ବି କୁହେ। କ୍ଲୋଜ ଫ୍ରେଣ୍ଡ ହେଇଯାଇଥିଲେ ଏବଂ କିଛି ସାଙ୍ଗ ଥିଲେ, ମୋନିକା ହୁଅନ୍ତୁ ବା ବହୁତ ସାରା ଲଟ୍ ଅଫ୍ ଲେଡି ଫ୍ୟାନ୍ସ ଥିଲେ। ଆଣ୍ଡ ଲେଡି ଫ୍ୟାନ୍ସ ମାନଙ୍କୁ ମଧ୍ୟ ସେଟା ଭଲ ଲାଗୁଥିଲା କି ଗୁଡି କେପିଙ୍କର ଯୋଡ଼ିଟା ଭଲ ଲାଗୁଛି ବୋଲି। ଏବଂ ସେଇଟା ହିଁ ମ୍ୟାରେଜ ଆଡ଼କୁ କନଭର୍ଟ ହେଲା। ଘରେ ଦୁକ୍ ଦୁକ୍ ହେଇକି କହିଛି, ସହଜ ହେଇନି। ସାନ ଭଉଣୀକୁ ଆଗେ କହିବାକୁ ପଡିଲା, ସାନ ଭଉଣୀ ତାପରେ ଘରେ କହିଲା ଏବଂ ତାପରେ ସବୁ କଥା ସୁରୁଖୁରୁରେ ହେଇପାରିଲା। କାହିଁକିନା ବାପାଙ୍କ ସାମ୍ନାରେ ମୁଁ ଏବେ ବି ଡାଇରେକ୍ଟ କିଛି କହିବା ଏବେ ବି ସେ ସାହସ ହେଇନାହିଁ।
ବୋଧହୁଏ ସେ ସାହସ ହେଇନି କିମ୍ବା ସେ ଡର ରହିଛି ଆଉ ସେ ଭଲ ପାଇବା ରହିଛି। ମୋ ବାପାଙ୍କ ଠାରୁ ମୁଁ ବୋଧହୁଏ ଜୀବନରେ 2 ଥର ମାଡ଼ ଖାଇଥିବି, କିନ୍ତୁ ସେ ଡର ଏବେ ବି ଅଛି ଏବଂ ବାପାଙ୍କ ସାମ୍ନାରେ ଡାଇରେକ୍ଟଲି କିଛି ଏବେ ବି କହିନି। ବୋଉ ସହିତ ଲାଗେ, ବୋଉ ଥିଲା ଯେତେବେଳେ ବୋଉ ଠାରୁ ବହୁତ ଥର ମାଡ଼ ଖାଇଛି। ମାଡ଼ କ'ଣ ପାଇଁ ନା ରାଉରକେଲା ଖରା, ବହୁତ ଖରା, ଗରମ ଖରା, ଖରା ଛୁଟିରେ ଖରା, ସେ ସମୟରେ ବହୁତ ଖରା ଏବଂ ଆମେ ଦିନ 12ଟା 12:30 ପର୍ଯ୍ୟନ୍ତ କ୍ରିକେଟ ଖେଳୁଥିଲୁ। ମୋହନ, ଆଲୋକ, ପିଣ୍ଟୁ ଇଏ ସବୁ ଯୋଉ ଆମେ ଦିନ 12ଟା ପର୍ଯ୍ୟନ୍ତ କ୍ରିକେଟ ଖେଳିବୁ, ଏପଟେ ଅଂଶୁଘାତ ହଉଥିବ ଆଉ ସେଇ ସମୟରେ ଆମେ କ୍ରିକେଟ ଖେଳୁଥିବୁ, ତ ମାଡ଼ ଖାଇବା ସ୍ୱାଭାବିକ କଥା। ବହୁତ ଟାଇପର ଗେମ୍ ଖେଳିଛୁ, cricket, baseball, volleyball, basketball.
Baseball?
Yes, baseball. ରାଉରକେଲାରେ ଆମେ ବେସବଲ ଖେଳୁଥିଲୁ। ବେସବଲ ଏତେ ପପୁଲାରିଟି ଏଠି ନୁହେଁ, ବଟ୍ you ମାନେ ସ୍ନିଗ୍ଧା ବିଶ୍ୱାସ କରିବେନି, ଆମ ସ୍କୁଲରେ, ଆମ ଯୋଉ କ୍ଲାସ 1ରୁ 7 ପର୍ଯ୍ୟନ୍ତ ଯୋଉ ସ୍କୁଲ ଏବଂ ପିଟି ପିରିୟଡରେ ଯଦି ଆମେ ଆମର ଯୋଉ ସ୍ପୋର୍ଟସ ରୁମକୁ ପଶିବୁ, ସେଠି ଆମର କ୍ରିକେଟ ବ୍ୟାଟ୍ ରହୁନଥିଲା, ବେସବଲ ବ୍ୟାଟ୍ ରହୁଥିଲା।
That's new.
baseball.
ସେଟା ନୂଆ କଥା ମୁଁ ଶୁଣିବାକୁ।
ବେସବଲ ରହୁଥିଲା, ବାସ୍କେଟବଲ ରହୁଥିଲା। ଆଣ୍ଡ ଯଦି ଦେଖାଯାଏ ତାହେଲେ ମାନେ ମୁଁ ନଟୁ ଖେଳିଛି, ଗୁଲି ଖେଳିଛି, ଗୁଲିଦଣ୍ଡା ଖେଳିଛି, ହକି ଖେଳିଛି, ହକି ଷ୍ଟିକ୍। ଆଣ୍ଡ ଯେହେତୁ ରାଉରକେଲା, ତେଣୁ ହକି ଷ୍ଟିକ୍, ମେଞ୍ଚେ ହକି ଷ୍ଟିକ୍ ରହୁଥିଲା, ବେସବଲ ବ୍ୟାଟ୍ ରହୁଥିଲା, ବେସବଲ ଗ୍ଲୋଭ୍ସ ରହୁଥିଲା, ଆମେ ବେସବଲ ଖେଳୁଥିଲୁ। ସୋ ମୁଁ ସବୁ ପ୍ରକାର ଖେଳ ଖେଳିଛି। ଆଉ ସବୁ ପ୍ରକାର ଖେଳ ଖେଳିଲେ ତ ଟାଇମ୍ ଯିବ ନା, ଟାଇମ୍ ହେଲେ ତ ମାଡ଼ ହବ, ଆଉ କଣ ଅଛି। ଗୋଟେ ପୁଅ, ମୋର ଦିଟା ଭଉଣୀ ଏବଂ ସେମାନେ ମୋଠାରୁ ସାନ।
ଆପଣଙ୍କର ମାଙ୍କର ଫେଭରେଟ ୱେପନ କଣ ଥିଲା?
କେତେ ଯୋଉଟା ଯୋଉଟା ହାତରେ ପଡୁଥିଲା ଯେତେବେଳେ, ଯୋଉଟା ହାତରେ ଯାହା ପଡେ। ସୋ ବଦମାସି କରିନି, ମାନେ
ନର୍ମାଲ ପିଲା ଯେମିତି।
ଚପଳା ବି କରିଛି ବା ସେଇ ବୟସରେ ମଧ୍ୟ ଯଦି ସେଟା ନ କରିନଥାନ୍ତି, ଖେଳି ନଥାନ୍ତି, ତାହେଲେ ଗୋଟେ ମନ ଭିତରେ ରହିଥାନ୍ତା ନା ମୁଁ ଖେଳି ପାରିନି ବୋଲି। ମୁଁ ଘର ଭିତରେ ବସୁଥିବା ପିଲାଟି ନୁହେଁ, ଆଉ ଘରଠାରୁ ବହୁତ ଦୂରରେ ବି ନଥାଏ। ଘରଠାରୁ 100 ମିଟର୍ସ ରେଡିୟସ୍ ଭିତରେ ହିଁ, ଫ୍ରେଣ୍ଡ ଜୋନ୍ ଭିତରେ ଥାଏ, ଆଉ ଯୋଉଠିକି ଆମେ ଖେଳୁ ବହୁତ। କ୍ଲାସ 8 9 ବେଳେ ଆମେ କମ୍ପ୍ୟୁଟର ଗେମ୍ ଖେଳୁଥିଲୁ। ରାଉରକେଲା ଯେହେତୁ ଗୋଟେ ଟାଉନସିପ୍ ଏବଂ କମ୍ପ୍ୟୁଟର ଆମେ ଦେଖିପାରିଥିଲୁ ସେତେବେଳେ। ବିଶ୍ୱାସ କରିବେନି, ମୋର କ୍ଲାସ 10 ସରିଲା। କ୍ଲାସ 10 ପରେ ମତେ ମୋ ବାପା ଟାଇପ୍ ଇନଷ୍ଟିଟ୍ୟୁଟରେ ଆଡମିସନ କଲେ। ମୁଁ ଯୋଉଠିକି କ୍ଲାସ 10 ପରେ +2 ଆରମ୍ଭ ହେଲା ବେଳକୁ ମୁଁ ଟାଇପ୍ ରାଇଟିଂ ଆଣ୍ଡ ସର୍ଟ ହ୍ୟାଣ୍ଡ ମୁଁ ଶିଖି ଯାଇଥିଲି। ସୋ ସେଇଟା ମୋ ପାଇଁ ବି ଇଜି ହଉଥିଲା। କ୍ଲାସରେ ନୋଟ୍ ଡାକିଲା ବେଳେ ବି ମୁଁ ସର୍ଟ ହ୍ୟାଣ୍ଡରେ ବି ଇଏ କରିଦେଇକି ଆସୁଥିଲି, ଡିକ୍ଟେଟ୍ କରିକି ଆସୁଥିଲି। ସୋ ସମୟ ବର୍ବାଦ ହେଇନି, ସମୟ ଅପଚୟ ହେଇନି। ଆଉ ଏଇ ଲାଇନକୁ ଆସିବା ପୂର୍ବରୁ ବି ମୁଁ ବହୁତ ଗୁଡାକ ଚାକିରି କରିଛି। ଗ୍ରାଜୁଏସନ ସରୁ ସରୁ ଚାକିରି କରିଥିଲି। ବହୁତ ସମୟରେ ନାଟକ ପାଇଁ ଛୁଟି ମିଳେନି, because ନାଟକ ପାଇଁ ଆମକୁ ପଞ୍ଜାବ ଯିବାର ଅଛି ତ ଗୋଟେ 7 ଦିନର ଗୋଟେ ଟୁର୍ ଦରକାର। ଟ୍ରେନରେ ଯିବୁ, ଟ୍ରେନରେ ଆସିବୁ, ସେଠି 4-5 ଦିନର ଇଏ ଥିବ, ଗୋଟେ 7 ଦିନ 8 ଦିନର ଗୋଟେ ଟ୍ରେନ ଇଏ ଥାଏ। ସୋ ଛୁଟି ମିଳେନି ତ ଚାକିରି ଛାଡ଼ିବା ପାଇଁ ବାଧ୍ୟ, ଆଉ କଣ। କାହିଁକିନା ଏଇଠିକି ଆସିବାର ବି ଥିଲା, ସେଇଟା ପାଇଁ ବୋଧ ହୁଏ ଭଗବାନ ମତେ ବୁଲେଇ ବାଲେଇକି ଆଣିକି ଏଠି ଛାଡ଼ିଥିଲେ।
ଯୋଉଠିକୁ ପହଞ୍ଚିବାର ଥିବ, କେମିତି କେମିତି ଆସିକି ଆପଣ ପହଞ୍ଚିବେ।
ସ୍ନିଗ୍ଧା ପାଖକୁ ଆସିବାର ଥିଲା, ତ ସେଇଟା ଏଇଟା ଗୋଟେ ବାହାନା ବି ହେଇପାରେ।
ଭଲ ଭଲ କଥା ତ। ଆଚ୍ଛା, ଠିକ ଅଛି, ଆମେ କେଜିଏମ୍ ରୁ ଟିକେ ଡାଇଭର୍ଟ ହେଇଗଲୁ। କେଜିଏମ୍ ଯୋଉ ଇଏଟା ଚାପ୍ଟରଟା ଆରମ୍ଭ ହେଇଥିଲା, ତା ଦେହରେ ଆପଣଙ୍କର ଫ୍ୟାନ୍ସ ମାନଙ୍କର ବି ହାତ ଥିଲା।
ବହୁତ ବଡ ହାତ। ଫ୍ୟାନ୍ସ ମାନଙ୍କର ହାତ ନୁହେଁ, ମୁଁ କହିବି ଫ୍ୟାନ୍ସ ନୁହେଁ, they are the family, because ଯେମିତି ଆମ ଅଡିଏନ୍ସ ନଥିଲେ ଆମେ କେହି ନୁହଁ, ଆମ ରେଡିଓର ଲିସନର୍ସ ନଥିଲେ ଆମେ କେହି ନୁହଁ। କାହିଁକିନା ରେଡିଓର ଗୋଟେ ବନ୍ଦ କୋଠରୀ ଭିତରେ, ଏଠି ତ ଆମେ ଦୁଇ ଜଣ ପରସ୍ପର ସହିତ କଥା ହଉଛନ୍ତି। ରେଡିଓରେ ଆମେ ଯେତେବେଳେ ଆରଜେଇଂ କରୁ, there is no one is there. ତ ପ୍ରାୟ ସାମ୍ନାରେ 18-20ଟା ସୁଇଚ୍ ବାଲା ଗୋଟେ କନସୋଲ, ଏପଟେ ଲ୍ୟାପଟପ୍, ସେପଟେ କମ୍ପ୍ୟୁଟର, ମାଇକ୍ସ, ଏ ସବୁକୁ ନିଜେ ଅପରେଟ୍ କରିବାକୁ ପଡ଼େ ୱିଥ୍ ଟେଲିଫୋନ୍। ଟେଲିଫୋନରେ ହେଡଫୋନରେ କଥା ହେବେ। ଆମେ ଜେନେରାଲ ଟେଲିଫୋନଟେ ଏମିତି ଧରିକି କଥା ହେଇଯାଉ, ସେଠି ହେଡଫୋନ୍ସରେ କଥା ହେବାକୁ ପଡ଼େ। ବହୁତ ସମୟରେ ଆପଣ ଆରଜେ ମାନଙ୍କୁ ଦେଖିଥିବେ, ହେଡଫୋନ୍ is already there, ଏଇଠି ଥାଏ। ଆମର ଯାହା କଥାବାର୍ତ୍ତା ନା ଏଇଠି ଆଉ ଏଇଠି ହୁଏ। ସେ ଯୋଉ ପୁରୁଣା କାଳର ଫୋନ୍ ଯେମିତି ଦେଖନ୍ତିନି ଆପଣ, ଏପଟେ କାନରେ ଲଗେଇକି ଏପଟେ ଫୋନଟା ଧରିଥିବେ, ମାଇକଟା ଏମିତି ଥିବ। ସୋ ରେଡିଓ ଜକି ମାନେ ସେମିତି କଥାବାର୍ତ୍ତା ହୁଅନ୍ତି। ସୋ ସେ ସମୟରେ ତାଙ୍କ ସହିତ କଥା ହଉଥିବେ, ତାଙ୍କ ସହିତ ଆନ୍ସର କରୁଥିବେ, ତାଙ୍କ ପସନ୍ଦର ଗୀତ ଖୋଜୁଥିବେ, ଏସବୁ କରିବାକୁ ପଡ଼େ। ଏବଂ ଏ ଫ୍ୟାମିଲି ମେମ୍ବର୍ସ ହିଁ ଚିଠି ଲେଖିଲେ, ମେସେଜ କଲେ, SMS କଲେ, ଅନ୍ୟମାନଙ୍କୁ କହିଲେ, ଫେସବୁକରେ ଲେଖିଲେ। ଫେସବୁକ୍ ଟିକେ ଟିକେ ଇନିସିଆଲି ଫେମସ୍ ହଉଥିଲା।
ସେତେବେଳକୁ famous ହେଇଯାଇଥିଲା।
ଆଣ୍ଡ ସୋ ଫେସବୁକରେ ଲେଖିଲେ, ମେସେଞ୍ଜରରେ ଲେଖିଲେ, KGM, KGM, KGM. ତ କେପି ଗୁଡି ମ୍ୟାରେଜ ଆମେ ବି ଭାବିଲୁ।
ମାନେ ଟ୍ରେଣ୍ଡ ଗୋଟେ ଟ୍ରେଣ୍ଡ ହେବା ପୂର୍ବରୁ ଟ୍ରେଣ୍ଡ କରୁଥିଲା।
ହଁ, ସେଠୁ ତ ଆମକୁ ବି ଲାଗିଲା ଚାଲ କେପି ଗୁଡି ମ୍ୟାରେଜ କନେକ୍ଟେଡ ହେଇଯିବା ବୋଲି। ସହଜରେ ପଟିନି ମ, ବଡ କଷ୍ଟରେ ପଟିଛି।
ଆପଣ ମୁସ୍କିଲରେ ପଟିଛନ୍ତି।
ହଁ, ମୁସ୍କିଲରେ ପଟିଯିବ ଗୁଡି। ସୋ କେ ରେ କେପି, ଜି ରେ ଗୁଡି ଆଣ୍ଡ ଏମ୍ ରେ ମ୍ୟାରେଜ ସମସ୍ତେ କହିଲେ। ଆମେ ସେଟାକୁ କନଭର୍ଟ କରିବା ପାଇଁ ଚେଷ୍ଟା କଲୁ। ଆଉ ମୁଁ ବି ତାଙ୍କୁ ସେଇଆ କହିଥିଲି କି ଚାଲ ଆମେ ବାହା ହେଇ ପଡିବା। ତାପରେ ତାଙ୍କ ଘର ଲୋକ ରାଜି ହେଇନଥିଲେ। ଧୀରେ ଧୀରେ କଷ୍ଟରେ ରାଜି ହେଲେ। ଆଉ ସେଟା ତ ହୁଏ, ଆଉ କଣ। ଏବେ ସ୍ନିଗ୍ଧା ଯଦି ଯାଇ କହିବେ କୋଉଠି ଘରେ କହିବେ କଣ, ଘର ଲୋକ ରାଜି ହେବେ ନା? ଏମିତି ହେବେନି ମ। ଧୀରେ ଧୀରେ କହିବେ। ଆଉ ଯେତେବେଳେ ଯାଉ ମୋ ଇନଲଜ୍ ବି ରାଜି ହେଲେ ଧୀରେ ଧୀରେ ଏବଂ ରାଜି ହେଲା ପରେ ଏବେ ତ ସବୁ କିଛି ଠିକ ଠାକ ଚାଲିଛି।
ଲାଷ୍ଟ ପଡକାଷ୍ଟରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯାଇଥିଲା, ଗୋଟେ ପ୍ରପୋଜାଲଟା ମିସିଂ ଅଛି। ଆପଣଙ୍କର ୱାଇଫ ଏତେ ରୋମାଣ୍ଟିକ, ଏତେ ଫିଲ୍ମି ହେଇକି ଆପଣ ଯଦି କହିବେ କି ମୁଁ ରୋମାଣ୍ଟିକ ନୁହେଁ, ଏମିତି ହବ କି?
ମାନେ ମୁଁ ତ ରୋମାଣ୍ଟିକ ନୁହେଁ, ମୁଁ ଟିକେ ପ୍ରାକ୍ଟିକାଲ। I very practical. ହଁ, ମୁଁ ରୋମାଣ୍ଟିକ। ଦେଖନ୍ତୁ, ରୋମାଣ୍ଟିଜିମର ମାନେ ନୁହେଁ ଯେ ଆମେ ସିଫନ ଶାଢୀ ପିନ୍ଧି ଯୋଉ ଶିମିଳି ଗଛ ସାଇଡରେ ବୁଲୁଥିବା ଆଉ ନାଇଁ, ଶିମିଳି ନୁହେଁ ସେଟା, ମୁଁ ବୁଝିପାରିଲି, ଶିମିଳି ଗଛର କଣ୍ଟା ଲାଗିବ। ମୁଁ ସେଇଥିପାଇଁ କହିଲି ଗୋଟେ ପୁଅର ଲାଇଫଟା ସବୁବେଳେ ଶିମିଳି ଗଛ ଚାରିପଟେ ବୁଲୁଥିଲା ଭଳିଆ ଥାଏ। ସୋ ସେଇଟା ରୋମାଣ୍ଟିଜିମ ନୁହେଁ। ରୋମାଣ୍ଟିଜିମ ଦେଖନ୍ତୁ, ରୋମାଣ୍ଟିଜିମର ମାନେ ଦି ଜଣ ଦି ଜଣଙ୍କୁ ପରସ୍ପର ଭଲ ଭାବେ ଚିହ୍ନିଛନ୍ତି, ଜାଣିଛନ୍ତି ଆଉ ଭଲ ପାଉଛନ୍ତି, ଦି ଜଣ ଦି ଜଣଙ୍କୁ ରେସ୍ପେକ୍ଟ କରୁଛନ୍ତି। That is needed. ଆମେ ଲଢୁ, ଝଗଡୁ, ପ୍ୟାର କରୁ। ଆଉ ପ୍ୟାରର ମାନେ ନୁହେଁ ଯେ କେବଳ ଏଇ ଯୋଉ ଫିଲ୍ମ ବାଲା ଫିଲ୍ମ ବାଲା କାନ୍ଧରେ ହାତ ପକେଇକି ଖାଲି ବୁଲୁଥିବ, ସେଇଟା ତ ପ୍ୟାର ନୁହେଁ ନା।
ବାହାରେ ଦେଖାଯାଉଥିବ।
वो प्यार ज्यादा दिन नहीं टिकता है भैया।
आजकल का प्यार एक्ट ऑफ सर्विस है।
ୟେସ୍, ଏବେ ତ ମାନେ ଆଜିକାଲି ପ୍ୟାର କମ୍, ହୁକ୍ ଅପ୍ ବେଶୀ ହଉଛି। ସୋ ସେଥିପାଇଁ ବ୍ରେକଅପ୍ ବି ବେଶୀ ହଉଛି। ସୋ ପ୍ଲିଜ, ମାନେ ପ୍ୟାର ପ୍ୟାର ଭଳିଆ କରନ୍ତୁ। ଏବଂ ଗୋଟେ ପ୍ରଫେସନ ବି ହେଇଗଲାଣି ବର୍ତ୍ତମାନ। ବହୁତ ଜଣ ଦେଖୁଥିବେ, ବହୁତ ଜଣ ଝିଅଙ୍କର ଯେ ବଢିଆ କିନା ପ୍ୟାର କର, ଗୋଟେ ବଢିଆ ମାଲଦାର ଲୋକକୁ ଫସାଅ, ବାହା ହେଇଯାଅ, ତାପରେ 2 ବର୍ଷ ପରେ ଡିଭୋର୍ସ ନେଇଯାଅ, ତାପରେ ବାସ୍ ଆଲୁମିନି ଆସୁଥିବ, ବର୍ଷ ସାରା ଆରାମରେ ଚଳିବ। ନାଇଁ, ଏଇଟା don't take it otherwise. ମୁଁ କାହାକୁ ଏଇଟା ପର୍ସନାଲି ଆକ୍ଷେପ କରି କହୁନାହିଁ। କିଛି ଦିନ ତଳେ ମହମ୍ମଦ ସାମିଙ୍କ କଥାଟା ପଢୁଥିଲି ତ ସେଠି କଣ ମାଇଣ୍ଡ ଭିତରେ ଥିଲା। ସେଟା ଯଦି ଜାଣିନାହାନ୍ତି ତାହେଲେ ଆପଣ ନିଜେ ମହମ୍ମଦ ସାମିକୁ ସର୍ଚ୍ଚ କରି ଦେଖିଦେଇପାରିବେ। ସୋ ସ୍ନିଗ୍ଧା, ଏଇ କେପି ଗୁଡି marriage and romanticism, yeah, we are romantic, but ରୋମାଣ୍ଟିକଟା ଫିଲ୍ମର ଫ୍ରେମ୍ ଭିତରେ, କ୍ୟାମେରା ଭିତରେ ଡ୍ରାମା କରିବାକୁ ଭଲ ଲାଗେ। ରୋମାଣ୍ଟିକ ମାନେ ମୁଁ ତମକୁ ଏବେ ସ୍ନିଗ୍ଧା, ମୁଁ ଯଦି ବାଟରେ କୋଉଠି ଦେଖିଲି ଆଜିର ପୋଡକାଷ୍ଟ ପରେ, ମୁଁ ଯଦି ତମକୁ ନୋଟିସ ନ କରିବି, ମୁଁ ଯଦି ତମକୁ ସ୍ନିଗ୍ଧା ବୋଲି ଡାକି ନ ପାରିବି ବା ମୁଁ ସ୍ନିଗ୍ଧା ବୋଲି ଚିହ୍ନି ନ ପାରିବି, ବୋଧ ହୁଏ ସେଇଟା ରୋମାଣ୍ଟିକର ମିସ୍ ଆଉଟ୍। ମୁଁ ଯଦି ତମକୁ ସ୍ନିଗ୍ଧା ବୋଲି ଗୋଟେ ଇଏ କଲି, ତମେ ଯୋଉ ସ୍ମାଇଲଟି ଦେଲ ନା, that is romanticism. And ଯୋଉଠି ଦେଖିଲେ ବି ତମେ ବି ସେ ଆଜି 5 ବର୍ଷ ପରେ ବି, ସେ 5 ଇୟର୍ସ ପରେ ବି ଯେତେବେଳେ ସେଇଠି କହିବ କି ମୁଁ କେପିଙ୍କର ଇଣ୍ଟରଭ୍ୟୁ ନେଇଥିଲି, ତମ ସହିତ କେହି ବି ଥାନ୍ତୁ, ତମ ସହିତ କେହି ବି ଥିଲେ ବି ତମେ ସେ ଯଦି ସେଇଟା ହିଁ ରୋମାଣ୍ଟିକ। ଆଣ୍ଡ ରୋମାଣ୍ଟିଜିମ୍ ମାନେ ହଜବେଣ୍ଡ ୱାଇଫ ତ ରୋମାଣ୍ଟିକ, ଅଲୱେଜ ରୋମାଣ୍ଟିକ। ଯେତେବେଳେ ମାନେ ମାର୍କେଟରୁ ହଳଦୀ କିଣିକି ନେଇକି ଆସୁଥିବେ, ଯେତେବେଳେ ବାଇଗଣ କିଣିକି ନେଇକି ଆସୁଥିବେ, ସେତେବେଳେ ସ୍ତ୍ରୀର ଡର ଭିତରେ ଯୋଉ ମଟନ କିଣିକି ନେଇକି ଯାଉଥିବେ ଆଉ ସେଟା ଯଦି ଅବାର ହେଇଥିବ, ତାହେଲେ ସେଇ ଡର ଗୁଡାକ ହିଁ ରୋମାଣ୍ଟିକ। ଆଣ୍ଡ ଏଇ ରୋମାଣ୍ଟିଜିମଟା ରହିବା ଦରକାର ଉଭୟ ହଜବେଣ୍ଡ ଆଣ୍ଡ ୱାଇଫ ଭିତରେ ବୋଲି ମୁଁ ଭାବୁଛି। ସ୍ତ୍ରୀ ପ୍ରତି ଡର, ସ୍ତ୍ରୀ ପ୍ରତି ଭଲ ପାଇବା ଆଉ ସ୍ତ୍ରୀ ପ୍ରତି ସ୍ନେହ। କ୍ୟାମେରା ଆଗରେ ଖାଲି କହିବାକୁ ନାହିଁ, ଟିକେ ଡର ଟିକେ ରହିବା ଦରକାର ଆଜ୍ଞା। ଡରଟା ପ୍ରବଳ ରହୁଛି ଆଜ୍ଞା।
ଭିଜେ ଆପଣ ଏକଲା ଆରମ୍ଭ କରିନଥିଲେ, ଆପଣଙ୍କର ଶ୍ରୀମତୀଙ୍କ ସହିତ କରୁଛନ୍ତି ଏବେ?
ନାଇଁ।
ଭିଜେ?
ଭିଜେ ମୋ ଆଗରୁ ସିଏ ଭିଜେ, ସିଏ ଆକ୍ଚୁଆଲି ଟିଭିରେ ଆଙ୍କର ଫର୍ଷ୍ଟ। ସିଏ ଷ୍ଟାର୍ଟେଡ, ସିଏ ଟେଲିଭିଜନରେ ତା କ୍ୟାରିୟର ଷ୍ଟାର୍ଟ କରିଥିଲେ। ସେ ଇଟିଭିର ଆପଣଙ୍କ ପସନ୍ଦ ଭଳି ଶୋରୁ ସେ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। ସିଏ ମୋ ଆଗରୁ ଟେଲିଭିଜନ କରୁଥିଲେ। ସିଏ ସେଠି କଲା ପରେ କାମିୟାବ, କାମିୟାବ ପରେ କନକ, ମାନେ ରେଡିଓ, ରେଡିଓରୁ କନକ, ଏଇସବୁ ଶୋ ସେ ଟିଭି କରୁଥିଲେ ଅଲରେଡି। ଏବଂ ଓଡ଼ିଶାର ଏମିତି କୌଣସି ଟେଲିଭିଜନ ଚ୍ୟାନେଲ ନାହିଁ ବୋଧହୁଏ ଗୁଡି ସେଠି ଶୋ କରିନାହାନ୍ତି, ଗୁଡି ସେଠି ଆଙ୍କର ହେଇନାହାନ୍ତି ବା ଗୁଡି ସେଠି ଶୋ କରିନାହାନ୍ତି। ସେମିତି ବୋଧହୁଏ ଓଡ଼ିଶାରେ ଟେଲିଭିଜନ ଚ୍ୟାନେଲ ନାହିଁ।
ଆଣ୍ଡ ସବୁ ବୁମ୍ ତା ଲାଇଫରେ ଲାଗିଛି। ବହୁତ ଲକି ଭାବେ କି ମୁଁ ଏଇଭଳିଆ ଗୋଟେ ସୁନ୍ଦର ଝିଅଟିକୁ ମୁଁ ସ୍ତ୍ରୀ ଭାବରେ ପାଇଛି, ମୋ ୱାଇଫ ଭାବରେ ପାଇଛି। ବହୁତ ଲକି ଭାବେ ମୁଁ ନିଜକୁ। ଆଣ୍ଡ ମୁଁ ଟେଲିଭିଜନ କାମିୟାବର ଗୋଟେ ଶୋ କରୁଥିଲି ବାଲିଯାତ୍ରା ସମୟରେ, ଷ୍ଟଲ୍ ଇଭେଣ୍ଟ, ଯେତେବେଳେ ଷ୍ଟ୍ରଗଲ ଟାଇମ୍। ଏବଂ ସେ ଷ୍ଟଲ୍ ଇଭେଣ୍ଟରୁ ମୋତେ ରେଡ଼ିଓ ଚକୋଲେଟର ସ୍ଥିତ ଭାଇ ଦେଖିଥିଲେ ଏବଂ ତାପରେ ରେଡ଼ିଓର ରିକ୍ୱାରମେଣ୍ଟସ୍ ଅନୁସାରେ ଆମେ କଥାବାର୍ତ୍ତା ହେଇକି ସେଟା ଆଗକୁ ଫ୍ରୁଟଫୁଲ୍ ହେଇଥିଲା ଡ୍ୟୁ ଟୁ ପୁଷ୍ପକ ଭାଇ। ଆଣ୍ଡ ସେଟା କନେକ୍ଟେଡ ହେଇପାରିଥିଲା। ସେଇଠି ରେଡ଼ିଓରେ ଥିଲାବେଳେ ମୁଁ ଷ୍ଟାର୍ଟ କଲି ତରଙ୍ଗ ମ୍ୟୁଜିକରେ ଗୋଟେ ଶୋ ମୋର ବହୁତ ପପୁଲାର, ଆଜି ବି ଯଦି ୟୁଟ୍ୟୁବରେ ଦେଖିବେ, କାହାର କେତେ ଦମ୍। It's a fun game entertaining show. ମୋର ସେ ପ୍ରୋଗ୍ରାମର ଡିରେକ୍ଟର ମୋ ବନ୍ଧୁ ପ୍ରିୟବ୍ରତ ପଣ୍ଡା ଥିଲେ। ସେଠି ମଳୟ ଥିଲା, ଶ୍ରୀନିବାସ କ୍ୟାମେରାରେ ଥିଲେ। ଆମେ ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା ଏପିସୋଡ ସୁଟ୍ କରୁଥିଲୁ ଏବଂ ବିଭିନ୍ନ ଆଉଟ୍ ଲୋକେସନରେ, ସମ୍ବଲପୁର, ବରଗଡ଼, ଏଇସବୁ ଲୋକେସନକୁ ଯାଇକି ଆମେ ସୁଟ୍ କରୁଥିଲୁ। ସେ ସମୟରେ ସେଟା ବହୁତ ଟ୍ରେଣ୍ଡିଂ ଥିଲା ରେଡ଼ିଓରେ। ମୁଁ ସେତେବେଳକୁ ପାଖାପାଖି 7 ବର୍ଷ ଖଣ୍ଡେ କାମ କଲିଣି, 2014 ବେଳେ କହୁଛି। ଆଉ ତା ଭିତରେ ମୁଁ କନକରେ କିଛି କିଛି ଶୋଜ୍ କରୁଥିଲି, ସ୍ପେଶାଲ ଶୋଜ୍, ଟିଭି ଶୋଜ୍ ଗୁଡ଼ିକ। ଇଷ୍ଟର୍ଣ୍ଣର ଯେତେବେଳେ ରେଡ୍ ମଧ୍ୟ ଇନାଗ୍ୟୁରେଟ୍ ହେଇଥିଲା, ଇଷ୍ଟର୍ଣ୍ଣ ରେଡ୍ ଯାତ୍ରା ପାର୍ଟି ଇନାଗ୍ୟୁରେଟ୍ ହେଲା, ମୁଁ ଇନାଗ୍ୟୁରେଟର ପ୍ରଥମ ଟେଲିଭିଜନ ଆଙ୍କର ଥିଲି।
Eastern
Because ସେଟା ରାତିରେ 12ଟା ବେଳୁ ଲାଇଭ୍ ହେଲା ଏବଂ ଟେଲିଭିଜନ ଲାଇଭ୍ ହେଇଥିଲା। ସୋ ଟେଲିଭିଜନ ଲାଇଭ୍ ଶୋଟା ମୁଁ ପ୍ରଥମେ କରିଥିଲି। ସେତେବେଳେ ବହୁତ ଲୋକ ମତେ ଦେଖିଥିଲେ ରାତି 12ଟା ବେଳେ ଏବଂ ବହୁତ ଚିହ୍ନିଥିବା ଲୋକମାନେ, ଯେଉଁମାନେ କି ବହୁତ ଦିନ ଧରି ମୁଁ ହଜି ଯାଇଥିଲି ସେମାନଙ୍କ ପାଖରୁ ହଠାତ୍ ସେମାନେ ଟେଲିଭିଜନ ସ୍କ୍ରିନରେ ମତେ ଦେଖି, ଗୋଟେ ଏଡ଼େ ବଡ଼ ଯାତ୍ରା ପାର୍ଟିର ଇନାଗୁରେସନ ଆଣ୍ଡ ମୁଁ ସେଟାକୁ ଆଙ୍କରିଂ କରୁଛି, ସେମାନେ ସରପ୍ରାଇଜ ହେଇଥିଲେ। ତାପରେ ଦିନେ 2 ଦିନ ଭିତରେ ସେମାନେ ସବୁ ନମ୍ବର ଖୋଜିକି ପୁଣି କନେକ୍ଟ ହେଲେ, ରିକନେକ୍ଟ ହେଲେ ଏବଂ ସୋ ସେଇଠି ଟେଲିଭିଜନଟା କହିବାକୁ ଗଲେ ଧୀରେ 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 କରିକି ଷ୍ଟାର୍ଟ ହେଇଛି। ତରଙ୍ଗ ମ୍ୟୁଜିକରେ ସେଠି ମୋର କାହାର କେତେ ଦମ ଶୋଟି, ଏଇ ଘରୋଇ ଚ୍ୟାନେଲର ଶୋଟି ୟୁଟ୍ୟୁବରେ ଅଛି, ଦେଖିପାରିବେ। ସେଇଠୁ ଏଇ ଯୋଉ କେପି ଗୁଡି ମ୍ୟାରେଜ, କେପି ଗୁଡି, ଏ ଯୋଡ଼ିଟାକୁ ନେଇକି ନ୍ୟୁଜ୍ 7ରେ ଟ୍ରାଏ ହେଲା ବ୍ରେକଫାଷ୍ଟ ଓଡ଼ିଶା। 2014 ମସିହା ଏଇ ଅଗଷ୍ଟ ସେପ୍ଟେମ୍ବର ବେଳେ ଫାଷ୍ଟ ଗୋଟେ ଟ୍ରାଏ ମାରିବା ପାଇଁ କଥା ହେଲା। ଗୁଡି ନଥିଲା, ଇନିସିଆଲ ଡେଜରେ ଗୁଡି ନଥିଲା। ଅଗଷ୍ଟ ସେପ୍ଟେମ୍ବର ବେଳେ ମତେ ଗୌରବ ଭାଇ, ସେଇ ପ୍ରୋଗ୍ରାମର ପ୍ରଡ୍ୟୁସର ଭାବରେ ଗୌରବ ଭାଇ ମତେ ନ୍ୟୁଜ୍ 7 ଇଣ୍ଟ୍ରୋଡ୍ୟୁସ କରାଇଲେ ଅର୍ଦ୍ଧେନ୍ଦୁ ସାରଙ୍କ ସହିତ। ଆଉ ସେଠି ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ ହେଲା ପରେ ଫାଷ୍ଟ ଟ୍ରାଏ କଲୁ, ଗୋଟେ ପାଇଲଟ ହେଲା। ମୋ ସହିତ ଜଣେ ସିଙ୍ଗର ଜଣେ ରହିଲେ, ସିଙ୍ଗର ଆଣ୍ଡ ମି ଷ୍ଟାର୍ଟ କଲୁ। ପାଇଲଟ ଭଲ ଲାଗିଲାନି, ସେ ସିଙ୍ଗର ବି କହିଲେ, "ନା ନା ନା, ମୁଁ ନୁହେଁ ୟାର।" ତାପରେ ମୁଁ ଆଉ ଜଣଙ୍କ ସହିତ ମଧ୍ୟ କଲି। ପ୍ୟାରିଂ ହେଇକି ହଉଥିଲା ସେ ଶୋଟା, ପ୍ଲାନ୍ ହେଇଥିଲା, ମାନେ ଏଇଟା ପାଇଲଟ ଚାଲିଥିଲା, ହେଲା ନାହିଁ। ତାପରେ ହଠାତ୍ ଡାକିଲେ, କେପି ଗୁଡିକି ଡାକିଲେ, ଯେହେତୁ ଆମକୁ ଶୁଣିଥିଲେ ରେଡିଓରେ ଅର୍ଦ୍ଧେନ୍ଦୁ ସାର୍ ଏବଂ ଗୌରବ ଭାଇ ସାଙ୍ଗରେ କାମ କରୁଥିଲେ ଯେତେବେଳେ, ସେତେବେଳେ ଜାଣିଥିଲେ। ସେ କହିଲେ, "ଆସ ଦେଖିବା ତ।" ଗଲୁ, ଫାର୍ଷ୍ଟ ଇୟର ଅଲ୍ ଓକେ। ତାପରେ 2-4 ଦିନ ପରେ ଆରମ୍ଭ ହେଇଗଲା। 2015 ଜାନୁଆରୀ 1ରୁ ଏ ଶୋ ଅନ୍ ଏୟାର ହେଇଛି। ଟଚୱୁଡ୍, ଆପଣମାନଙ୍କର ଭଲ ପାଇବା ଏବଂ ଦର୍ଶକମାନଙ୍କର ଭଲ ପାଇବାରେ ଆମେ 2025ରେ ପହଞ୍ଚିଲୁଣି। ତ 10 ଇୟର୍ସର ଜର୍ଣ୍ଣି। Thank you ମୋ ଟିମ୍ ନ୍ୟୁଜ୍ 7, ମୋ ସିଇଓ ସାର୍ ସୁନୀଲ ଦାସ ସାର୍, ମୋ ଟିମ୍ରେ ସବୁ କଥା ଯେଉଁମାନେ ବୁଝିପାରନ୍ତି ଏବଂ ସମସ୍ତେ ମୋ ଉପରେ ସେ ବିଶ୍ୱାସ ରଖିଛନ୍ତି, ମୋ ଏଡିଟର ଦେବନାରାୟଣ ସେଠୀ ସାର୍ ଏବଂ ମୋର ଯେଉଁ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ସେ ରମା ଭାଇ ହୁଅନ୍ତୁ, ବିଶୁ ଭାଇ ହୁଅନ୍ତୁ ବା ଦେବୀ ଭାଇ ହୁଅନ୍ତୁ ବା ସମରେନ୍ଦ୍ର ଭାଇ ହୁଅନ୍ତୁ କି ରଞ୍ଜନ ଓଝା ମାଗାନା ଓଳିକି ଆମର, ସୋ ଇଏ ସମସ୍ତେ ବୁଝିପାରିଛନ୍ତି ମୋତେ। ଆଣ୍ଡ ସେଇଥିପାଇଁ ଆମେ ଦି ଜଣ ସେ ଶୋଟିକୁ କରିପାରୁଛୁ। ଇନିସିଆଲ ଡେଜରେ ଆମକୁ ଡିରେକ୍ସନ ଦଉଥିଲେ ଦେବୀ ହୁଅନ୍ତୁ, ଦେବ ଭାଇ ହୁଅନ୍ତୁ କି ଓର ଭାଇ ହୁଅନ୍ତୁ କି ତପସ୍ୱିନୀ ଅପା ହୁଅନ୍ତୁ, ଏମାନେ ସବୁ ଦଉଥିଲେ ଡିରେକ୍ସନ। ଧୀରେ ଧୀରେ ଏଇଟା ଇଜି ହେଇଗଲା ଯେତେବେଳେ ଆମକୁ ଚ୍ୟାନେଲ ଖୋଜିଲେ, ଚ୍ୟାନେଲରେ ଜଏନ୍ କଲା ପରେ କହିଲେ ଏଇଟା ଲାଇଭ୍ ଯିବା। ଆଣ୍ଡ 2015 ସେପ୍ଟେମ୍ବର 1ରୁ ଆରମ୍ଭ ହେଲା ଲାଇଭ୍ ଏବଂ ଆଜି ପର୍ଯ୍ୟନ୍ତ ଲାଇଭ୍ରେ ହିଁ ଚାଲିଛି। ଟାଇମ୍ ଜୋନ୍ ଚେଞ୍ଜ ହେଇଛି, କେତେବେଳେ 8ଟା ବେଳେ, କେତେବେଳେ 7:30ରେ, କେତେବେଳେ ପୁଣି 8:30ରେ। ଟାଇମ୍ ଜୋନ୍ ଚେଞ୍ଜ ହେଇଛି, କଣ୍ଟିନ୍ୟୁ ଗୋଇଂ ଅନ୍।
ପ୍ରତିଦିନ ଜଣେ ନୂଆ ଲୋକକୁ ଖୋଜିବା, ଯେମିତି ଆପଣ ଖୋଜିକି ଆଜି କ'ଣ କେପିକୁ ପଚାରିବେ, ସେଇ ଯୋଉ ହୋମୱାର୍କ କରୁଥିଲେ, ଲାଇକ୍ ଆମକୁ ବି ସେମିତି ହୋମୱାର୍କ କରିବାକୁ ପଡ଼େ। ହୋମୱାର୍କ ଦ୍ୱାରା ପ୍ରସ୍ତୁତି ହେଇକି ଆମେ ଯାଉ। ସୋ ଟିଭି କିନ୍ତୁ ଗୁଡି ମୋ ପୂର୍ବରୁ ଆଣ୍ଡ ଏ କ୍ରେଡିଟ୍ ତାର। ମୁଁ ମାନେ ମୋ ପୂର୍ବରୁ ସେ ମ୍ୟୁଜିକ୍ ଭିଡ଼ିଓ କରିଛି। ମୋ ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓ ମୁଁ କରୁଥିଲି, ରାଉରକେଲାରେ ସାନ୍ତାଳୀ କରିଥିଲି, ସେ ଛୋଟା ନାଗପୁରୀ ଏସବୁ ଗୀତ କରିଥିଲି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ସେ ମୋ ପୂର୍ବରୁ କରିଛି। ଟିଭି ସେ ମୋ ପୂର୍ବରୁ କରିଛି। ଏସବୁ କ୍ରେଡିଟ୍ ସାର୍। ମୋ କଥା ଗୁଡ଼ା ଲମ୍ବା ହେଇଯାଉଥିବ, କାଟିବା ପାଇଁ ଏଡିଟରକୁ ଅସୁବିଧା ହବ। ତଥାପି ମୋ ପାଖରେ କଥା ଅଛି, କଥା କହିବି। କଥା କହି ପେଟ ପୋଷୁଛି ଆଜ୍ଞା, ପେଟ ପୋଷ ନାଇଁ ଦୋଷ।
ମ୍ୟାରେଜ ପୂର୍ବରୁ ହୋଷ୍ଟିଂ ଯୋଉ ହଉଥିଲା ଆଉ ମ୍ୟାରେଜ ପରର ହୋଷ୍ଟିଂ କେମିତି ସେପାରେଟ କଲେ ଆପଣ? ମାନେ ସେମ୍ ଫିଲିଂଟା ଆସିଲା ନା ଚେଞ୍ଜ ହେଲା ଫିଲିଙ୍ଗସ୍, ଯୋଉ କ୍ୟାମେରା ସାମ୍ନାରେ ଯେତେବେଳେ ଆପଣ ଠିଆ ହେଲେ ଆଜ୍ ଏ ମ୍ୟାରିଡ୍ କପଲ?
ହଁ, ନା, କିଛି ନାହିଁ। ମ୍ୟାରେଜର ତ ମୁଁ କହିବି 9 ଦିନ, ବାହାଘରର ଠିକ 9 ଦିନ ଦିନ ଆମକୁ ଅର୍ଜେଣ୍ଟଲି ଡକାଗଲା ଚ୍ୟାନେଲରୁ। ପଲକ ମୁଚାଲ ଆସିଥିଲେ, ପଲକ ମୁଚାଲ ଶୋ ଥିଲା ଆଣ୍ଡ ମାନେ ରିକ୍ୱେଷ୍ଟିଂ ଅର୍ଡର ହେଇଥିଲା ଏଡିଟରଙ୍କ ଦ୍ୱାରା କି ପ୍ରୋଗ୍ରାମଟା ତମକୁ କରିବାର ଅଛି, ଆସ। ଛୁଟି ନେଇକି ଯଦିଓ ଆମେ ଯାଇଥିଲୁ, 15 ଦିନ ଛୁଟିରେ ଥିଲୁ, ବାହାଘର ଘରେ ଟିକେ ବିରକ୍ତ ହେଇଥିଲା, କିନ୍ତୁ କାମ ହିଁ ଆଜ୍ଞା ନା ଆମେ। ସୋ ପଲକ ମୁଚାଲ ପ୍ରୋଗ୍ରାମ ପାଇଁ ଆମେ ଦି ଜଣ ଆସିଥିଲୁ, ପ୍ରୋଗ୍ରାମ କଲୁ। ସେମିତି କିଛି ଆମକୁ ଡିଫରେଣ୍ଟ ସେତେବେଳେ ବି ଲାଗିନି କି ଆଜି ବି ଲାଗୁନି। We feel that ଯେତେବେଳେ କ୍ୟାମେରା ଅନ୍ ହେଇଯାଉ ବା ଯାହା ବି ହେଇଯାଉ, ଆମ ହାତରେ ମାଇକ୍ ଆସିଗଲେ we are individual. ମୋ ପାଖରେ ସର୍ଟନ ରେସ୍ପନ୍ସିବିଲିଟି ଅଛି, ତା ପାଖରେ ସର୍ଟନ ରେସ୍ପନ୍ସିବିଲିଟି ଅଛି ଆଣ୍ଡ କୋ ଆଙ୍କରକୁ କୋଅପରେଟ୍ କରିକି ଯିବାକୁ ପଡ଼େ। ଇଫ୍ ବହୁତ ସମୟରେ ବହୁତ ଜଣ ଡୁଏଟ୍ ଆଙ୍କର୍ସ କରନ୍ତି ଷ୍ଟେଜରେ, ଇଏ ତାଙ୍କ ଦମ ଦେଖିବା ପାଇଁ ଚାହାନ୍ତି, ସିଏ ତାଙ୍କ ଦମ ଦେଖିବା ପାଇଁ ଚାହାନ୍ତି। Don't do that. Just respect each other and cooperate each other. ଯଦି ଆମେ କୋଅପରେଟ୍ ନ କରିବା, ଏବେ ଯଦି ମୁଁ କିଛି କହୁଛି, ସ୍ନିଗ୍ଧା ଯଦି କହିବେ ତା ଉପରେ, ତାହେଲେ ଆମ କଥା ଗୁଡ଼ା କିଛି ଯିବ ନାହିଁ। ସୋ ଜଣେ କହିଲା ବେଳେ ଆଉ ଜଣକୁ ଟିକେ ଚୁପ୍ ରହିବାକୁ ପଡ଼େ ଏବଂ ଚୁପ୍ ରହିବା ଦରକାର। ଆଉ ହଜବେଣ୍ଡ ହେଲା ପରେ ତ ଏଇଟା ତ ମୁଁ ପୁରାପୁରି ବଢିଆ ଶିଖିଯାଇଛି, ବେଶୀ କହିଲା ଆଜ୍ଞା ବେଶୀ ଝଗଡ଼ା ହବ।
ଏ ଛୋଟ ମୋଟ ବ୍ୟାଣ୍ଟର କେବେ ମୁଁ ଇଏ ଟିଭି ସେଟ୍କୁ ଯାଇଛି?
ତ ଯୋଉ ମ୍ୟାଟର ଝଗଡ଼ା?
ମ୍ୟାରେଜର ଛୋଟ ମୋଟ ନୋକଝୋକ।
ନୋକଝୋକ, ଶୁଣନ୍ତୁ, ନୋକଝୋକ ତ ଚାଲିଛି, ଚାଲିବ। ନୋକଝୋକ ତ ରହିବା ଦରକାର। ନୋକଝୋକଟା କି ଆପଣଙ୍କୁ ୟଙ୍ଗ ଫିଲ୍ କରି ରଖିଥାଏ। ଆଣ୍ଡ ସୋ ଏଇ ଯୋଉ ନୋକଝୋକ ଟା ନୋକଝୋକ ପର୍ଯ୍ୟନ୍ତ ରହେ। ପ୍ରଫେସନାଲ ଫିଲ୍ଡକୁ ଆସିଲା ବେଳେ ସେଠି କୌଣସି ନୋକଝୋକ କେହି ବି କେବେ ବି ଜାଣିପାରି ନାହାନ୍ତି ବା ଜାଣିପାରିବେ ନାହିଁ। ଇଏ କନଫିଡେନ୍ସ ଅଛି ଆମ ଦି ଜଣଙ୍କ ଉପରେ କି ପର୍ସନାଲ ଲାଇଫ, ମୁଁ ସବୁବେଳେ ଯୋଉ ପ୍ରାକ୍ଟିକାଲ ଆଣ୍ଡ ରୋମାଣ୍ଟିଜିମ୍ କଥା ପଚାରୁଥିଲେ, ବେଳେ ବେଳେ ଗୋଟି ଟିକେ ଖସିଯାଏ, ପର୍ସନାଲ ପ୍ରଫେସନାଲକୁ ମିକ୍ସ ମ୍ୟାଚ୍ କରିଦିଏ।
Balance.
ବଟ୍ I promise, ମୁଁ ଚେଷ୍ଟା କରେ କି personal personal and professional is professional. Profession ମୋତେ ବଞ୍ଚିବାର ରାହା ଦେଉଛି ଆଉ ପର୍ସନାଲ ମୋତେ ଆଗକୁ ବଢ଼ିବାରେ ସହଯୋଗ କରୁଛି। ସୋ ଦିଟାକୁ ସାଇମଲ୍ଟେନିୟସଲି ଟ୍ରେନ୍ ଲାଇନ୍ର ଦି ଧାର ଭଳିଆ ନେଇକି ଯିବାକୁ ପଡ଼େ ଏବଂ ଦି ଧାର ଭଳିଆ ନେଇକି ଯାଏ। ନୋକଝୋକ କେବେ ଜଣା ପଡ଼େନି। ଆଉ ଯଦି ଜଣା ବୋଧହୁଏ ନୋକଝୋକ ଏମିତି ବି ହବ, ଆମେ ସ୍କ୍ରିନ୍ ଉପରେ ବି ଆମେ ଯଦି ଝଗଡ଼ା ଲାଗୁଥିବୁ ବି ଦର୍ଶକ ଜାଣିପାରିବେନି ଆଜ୍ଞା।
ସେଇଟା ନିଜର କୋଡେଡ ଲାଙ୍ଗୁଏଜ।
ସେଟା କିଛି କୋଡେଡ ଲାଙ୍ଗୁଏଜ ନୁହେଁ।
ଆଉ?
That is କ'ଣ କି ସେ ନୋକଝୋକଟା ଆମ ଦି ଜଣଙ୍କର ଖଟି ଭଳିଆ ହେଇଯାଇଛି। ଲୋକଙ୍କ ପାଖରେ ଆମେ ସେମିତି ପହଞ୍ଚି ସାରିଛୁ ଯେ ଦର୍ଶକଙ୍କ ପାଖରେ ଦର୍ଶକ ସେଟା ତାର ମଜାଟା ନିଅନ୍ତି। ଆଉ କ'ଣ କି ଏଇ ସୋସିଆଲ ପ୍ଲାଟଫର୍ମ ଆସିଲା ପରଠାରୁ ଦେଖୁଥିବେ, ପର ଘରର କଳି ଦେଖିବା ପାଇଁ ଆଜ୍ଞା ସମସ୍ତେ ଭଲ ପାଆନ୍ତି। ଆଗରୁ କାନ୍ଥ ଡେଇଁକି ମାଉସୀ ମାନେ ଦେଖୁଥିଲେ, ଏବେ ଆଜ୍ଞା ୟୁଟ୍ୟୁବ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ନହେଲେ ଆଉ କାହା ମୋବାଇଲଟା ଆଣିକି ଗୋଟେ ସୁଟିଂ କରିଦେଇକି ପୋଷ୍ଟ କରିଦିଅ। ସୋ ଇଏ ଆମ କଳିଟା ଦେଖିବା ପାଇଁ କିନ୍ତୁ ଭଲ ପାଇବେନି କହିଲ?
ମୁଁ ତ ସାର୍କୁ କହୁଥିଲି, ସାର୍, ଦି ଜଣଙ୍କୁ ଏକା ସାଙ୍ଗେ ଡାକିଥିଲେ ମେ ବି ଆମକୁ ଟିକେ
ବେଶୀ କଳି ଲାଗିଥାନ୍ତେ।
କଳି ଆମେ କାଇଁ ଲଗେଇବୁ?
ଇଏ ଦେଖ, ଗୁଡ଼ିକର ସରିଛି, ମୋର ସରିଲା। ମେ ବି କେତେବେଳେ ଆଗକୁ ମୌକା ମିଳିଲେ ଆମେ ଦି ଜଣ ଆସିବୁ, ଦି ଜଣ ଆସିକି ଆଉ ଗୋଟେ ଏଠି ସୋଫା ପକେଇକି ଆମେ ଦି ଜଣ ବସିକି ତାପରେ କଥା ହେବୁ, ଆଉ କଣ? ଠିକ ଅଛି।
ଆଜ୍ଞା।
ସୋ ଚନ୍ଦନ ଭାଇ, ରେଡି ରୁହ, ଆମେ दो दो आ रहे हैं ଆଗକୁ। ସୋ
ଆପଣଙ୍କର ଏଇ ଯୋଉ ଫିଲ୍ଡରେ ଆପଣ କାମ କରୁଛନ୍ତି, କେବେ ଆପଣ ସେୟା ଫିଲ୍ କରିଛନ୍ତି କି ମେଲ୍ ଆଉ ଫିମେଲ୍ ଯେତେବେଳେ ଏଇ ଫିଲ୍ଡରେ ଏଣ୍ଟ୍ରି କରନ୍ତି, କିଛି କାଇଣ୍ଡ ଅଫ୍ ଡିସ୍କ୍ରିମିନେସନ୍ କି ଇଏ ମାନେ କନଫ୍ଲିକ୍ଟ କି କିଛି ସେମିତି ଟାଇପ୍ର ଆପଣ କେବେ ଫିଲ୍ କରିଛନ୍ତି କି ଦେଖିଛନ୍ତି ଆପଣଙ୍କ ନିଜ ଆଖିରେ?
ଦେଖନ୍ତୁ ସ୍ନିଗ୍ଧା, glamour world is always for females because glamour ୱାର୍ଲଡରେ ଆମେ ସବୁବେଳେ ଗୋଟେ ସୁନ୍ଦର ଝିଅଟିକୁ ଆଖି ଆଗରେ ଦେଖନ୍ତି। ଆମ ଯୋଉ ଫ୍ରାଟର୍ନିଟି ମାନେ ଆମକୁ ସେଇ ଜିନିଷ ଦେଖେଇଛନ୍ତି। ଆଣ୍ଡ ଗ୍ଲାମର ୱାର୍ଲଡରେ ମେଲ୍ ସବୁବେଳେ ସେମାନଙ୍କୁ ସପୋର୍ଟ କରିକି, କ୍ୟାରି କରିକି ଆଗକୁ ନିଅନ୍ତି। ମେଲ୍ ଫିମେଲ୍ ଡିସ୍କ୍ରିମିନେସନ ତ ନାହିଁ ଇଣ୍ଡଷ୍ଟ୍ରି ଭିତରେ। ହଁ, ଗୋଟେ କାମଟା ଯୋଉଠି କୁହାଯାଏ କି ଯୋଉଠି ଗୋଟେ କାମଟେ ମେଲ୍ ଯୋଉଭଳି ଭାବେ କରିପାରିବେ, ଫିମେଲ ସେଭଳି ଭାବେ କରିପାରିବେନି। ଆଜି ବି ବହୁତ ମିଡିଆ ଇଣ୍ଡଷ୍ଟ୍ରି ଅଛି, ରାତି 10 ପରେ ଫିମେଲକୁ ରଖାଯାଉ ନାହିଁ, ନାଇଟ୍ ସିଫ୍ଟ ରଖାଯାଉ ନାହିଁ।
ସେଫ୍ଟି ପାଇଁ।
ମେ ବି ସେଫ୍ଟି ହେଇପାରେ ବା ସେଫ୍ଟି ଦୃଷ୍ଟିକୋଣ ଗୋଟେ ଧରାଯାଇପାରେ। ଆଣ୍ଡ ବହୁତ ସମୟରେ ମଧ୍ୟ ଫିମେଲଟା ମଧ୍ୟ ସେ ନିଜକୁ ସେତିକି ସାଟିସ୍ଫାଏ କରିପାରେନି ଯେ ମୁଁ ନାଇଟ୍ ସିଫ୍ଟ କରିପାରିବି ବୋଲି। ଇନ୍ ସଫ୍ଟୱେର ସେକ୍ଟରରେ ବର୍ତ୍ତମାନ ନାଇଟ୍ ସିଫ୍ଟ ହଉଛି, ଫିମେଲ ମାନେ ସଫ୍ଟୱେର କରୁଛନ୍ତି, ସଫ୍ଟୱେରରେ ନାଇଟ୍ ସିଫ୍ଟ କରିବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ଆମ ମିଡିଆ ସେକ୍ଟରରେ ହଉ ବା ଆମ ମିଡିଆ ସେକ୍ଟରରେ, କିନ୍ତୁ ଯଦି ଦେଖାଯାଏ, ଆମର ଯୋଉ ଟେଲିଭିଜନର ଯେତିକି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଛି, ଯେତେ ଟେଲି ସିରିଏଲ୍ସ ହଉଛି, ଯେତେ ରିଆଲିଟି ଶୋଜ୍ ହଉଛି, ଏବେ ନାଇଟ୍ ଶୋଜ୍ ବେଶୀ ହଉଛି, ନାଇଟ୍ ସିଫ୍ଟ ବେଶୀ ହଉଛି। ଯଦି ସେଫ୍ଟି କଥା ଉଠୁଛି, ସେଠି ନାଇଟ୍ ସିଫ୍ଟ କେମିତି ହଉଛି? ଏଠି ଆମେ ଯେତେବେଳେ ମିଡିଆର ଚାକିରି କଥା ଉଠେ, ସେତେବେଳେ ଗୋଟେ ନାରୀଟି କହୁଛି କି ମୋର ସେଫ୍ଟି ଇସ୍ୟୁ ଆସୁଛି। ଇଫ୍ ଯଦି ଏଠି ସେଫ୍ଟି ଇସ୍ୟୁ ଆସୁଛି, ସେଇ ମହିଳାଟିଏ ସେଠି ନାଇଟ୍ ସିଫ୍ଟ କେମିତି କରୁଛି? ଗୋଟେ ରିଆଲିଟି ଶୋରେ ସେ କ୍ୟାମେରା ପଛରେ କେମିତି ରହିପାରୁଛି? ଡିରେକ୍ସନ କେମିତି ଦେଇପାରୁଛି? ଆଜି ତ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି କୁହନ୍ତୁ କି ବଲିଉଡ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ମ୍ୟାକ୍ସିମମ୍ ନାଇଟ୍ ଶୋଜ୍ ହଉଛି। ଏ ସେଫ୍ଟି ଇସ୍ୟୁ ଗୋଟେ ଆକ୍ଟ୍ରେସ୍ ବହୁତ ସମୟରେ କୁହନ୍ତି କି ନାଇଟ୍ ସିଫ୍ଟରେ ମୁଁ କରିବିନି, ମୁଁ ଇଏ ଅଛି। ଯଦି ନାଇଟ୍ ସିଫ୍ଟରେ କରିବେନି, ତାହେଲେ ଯାତ୍ରା ମଞ୍ଚ ଉପରକୁ ଯାଇ ସେଠି ପଇସା ରୋଜଗାର କରିବା ପାଇଁ ଦର୍ଶକଙ୍କ ପାଖରେ ପହଞ୍ଚୁଛନ୍ତି କେମିତି? କୋଉଠି ନା କୋଉଠି ଆମ ମାଇଣ୍ଡ ସେଟ୍ ଭିତରେ ସେଟା ରହିଯାଇଛି। We are same. ଗୋଟେ ପୁରୁଷଟେ ଯାହା କରିପାରିବେ, ଜଣେ ମହିଳାଟେ ମଧ୍ୟ ସେୟା କରିପାରିବ। କିନ୍ତୁ ମହିଳାଟିକୁ କାମଟେ ଦେଲା ବେଳକୁ ଅଲରେଡି ଦେଉଥିବା ଲୋକଟିର ମାଇଣ୍ଡ ଭିତରେ ଅଛି, ନାଇଁ ନାଇଁ, ସିଏ ଜଣେ ଫିମେଲ, ସେ କରିପାରିବନି। ଏଇଟା ତାଙ୍କୁ ଆଗରୁ ଗୋଡ଼ ଟାଣି ଦେଉଛନ୍ତି। ସୋ ଏଇଠି ଯୋଉ ମାଇଣ୍ଡ ସେଟଟାକୁ ଚେଞ୍ଜ କରିକି ଯଦି ତାଙ୍କୁ ଦିଆଯିବ, you have to do this, କରିବେ କି ନାହିଁ?
କରିବେ।
ଯଦି ଆପଣଙ୍କର ଆଜି ମୋର ପୋଡକାଷ୍ଟ ପାଇଁ ଆପଣ ପ୍ଲାନ୍ କରିଥିଲେ, ଖୁଦା ନା ଖାସ୍ତା ମୋର ଆଜି ଗଳା ଖୋଲି ନଥାନ୍ତା, ତାହେଲେ ତ ଆମେ ପୋଡକାଷ୍ଟ କରିପାରିନଥାନ୍ତେ। ବଟ୍ ଆମେ ସେଟଅପ୍ ଆଜି ଆପଣ ରେଡି କରିଛନ୍ତି, ଆପଣଙ୍କର କ୍ୟାମେରା ଟିମ୍ ସମସ୍ତଙ୍କୁ ବୁକ୍ କରିଛନ୍ତି, ଟାଇମ୍ ସ୍ଲଟଟାକୁ ବୁକ୍ କରିଛନ୍ତି, ତାହେଲେ ଆପଣ କ'ଣ କରିଥାନ୍ତେ? ସମହାଉ ଆଉ ଜଣଙ୍କୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରିଥାନ୍ତେ କି ନାହିଁ? ଆଉ ଜଣଙ୍କୁ ଡାକିବା ପାଇଁ ଚେଷ୍ଟା କରିଥାନ୍ତେ କି ନାହିଁ କି ଏଇ କାମଟା ଠିକ ହେଇଯାଉ ବୋଲି? ଏବଂ ସେତେବେଳେ କ'ଣ କି ସେତେବେଳେ ଆପଣ ସେତେବେଳେ ମେଲ୍ ଫିମେଲ ସେଟା ଦେଖିନଥାନ୍ତେ।
ନାଇଁ।
ଏବଂ ଆପଣଙ୍କ ବସ୍ ଆପଣଙ୍କୁ ମଧ୍ୟ ସେୟା ଦେଖିକି କହିନଥାନ୍ତେ, "ସ୍ନିଗ୍ଧା, you have to do this because ଆମର ଏତେ ଆଜିର ଖର୍ଚ୍ଚ ଏତିକି ଅଛି, ସୋ ତାକୁ ମ୍ୟାନେଜ କରିବାକୁ ପଡ଼ିବ।" ସୋ ସେତେବେଳେ ସିଏ ଆପଣଙ୍କୁ ଫିମେଲ ଦେଖିକି କହିନଥିଲେ, ସେ ଆଜ୍ ଏ ଜଣେ ଏମ୍ପ୍ଲୟି ଭାବରେ, ଆପଣଙ୍କ ଟିମମେଟ୍ସ ଭାବରେ ଆପଣଙ୍କୁ ସେ ଅର୍ଡର କରିଦେଲେ ଏବଂ ଆପଣଙ୍କୁ କରିବାକୁ ପଡ଼ିବ ମଧ୍ୟ, ସେତେବେଳେ କରିଦେବେ। ବହୁତ ସମୟରେ ଆମ ଭିତରେ ହିଁ ଆମେ ନିଜେ ଚିନ୍ତା କରିଦେଉଛୁ କି ନା, ଏଇଟା ମେଲ୍, ଏଇଟା ଫିମେଲ, ଏଇଟା ମେଲ୍, ଏଇଟା ଫିମେଲ, ଏଇଟା ଏ ଜିନିଷ ନ ରହୁ। କାମ ସମସ୍ତେ କରିପାରିବେ ଆଉ ସବୁ କାମ ସମସ୍ତେ କରିପାରିବେ। ହଁ, ଏଇଆ ନୁହେଁ ଯେ ଆପଣ ଜାଣିଛନ୍ତି ଯୋଉଟା ଫିମେଲ ନ କରିବା କଥା, ସେଇ କାମରେ ଆପଣ ରାତି ଅଧରେ ପଠେଇବେ। ଏଇଟା କେମିତି ପସିବଲ? ଯଦି ବାହାନାଗା ବେଳେ ଯଦି ରେଲୱେ ଆକ୍ସିଡେଣ୍ଟ ହେଲା ଏବଂ ସେତେବେଳେ ହଠାତ୍ ଜଣେ ଫିମେଲକୁ ସେଠି ପାଖରେ ଥିବ ଆଉ ଜଣେ ମେଲ୍ ଯଦି ପାଖରେ ଅଛି, ତାହେଲେ ଆମେ ମେଲକୁ ପଠେଇବା, କାରଣ ସେ ବାଇକ୍ ନେଇକି ଯାଇପାରିବେ। ରାତିରେ ଜଣେ ଫିମେଲ। ଏବଂ ଆମ ମେଣ୍ଟାଲିଟିକୁ ମଧ୍ୟ ଚେଞ୍ଜ କରିବା ଦରକାର। ବହୁତ ସମୟରେ ଗୁଡି ବି ଏ କଥା କୁହେ, ପରିବାର ଭିତରୁ ଆମେ ମଧ୍ୟ ସେ ଜିନିଷଟି ତିଆରି କରିଦିଅନ୍ତି ପ୍ୟାରେଣ୍ଟସ୍ ମାନେ, female male, male female, male female, ଏଇ ଜିନିଷଟି ତିଆରି କରିଦିଅନ୍ତି। ସେ ଜିନିଷଟି ପରିବାର ଭିତରୁ ନ ତିଆରି ହେଇକି ଯଦି ପରିବାର ଭିତରେ ଭାଇ ଭଉଣୀର ସମ୍ପର୍କ, ଆଜି ତ ସିଙ୍ଗଲ, ପ୍ରାୟ ସବୁ ପ୍ୟାରେଣ୍ଟସ୍ ମାନେ ସିଙ୍ଗଲ ଚାଇଲ୍ଡ କଲେଣି, ତେଣୁ ସେ ଭାଇ ଭଉଣୀର ସମ୍ପର୍କ, ସେ ଭାଇ ଭଉଣୀର ମିଠା ହସ ଗୀତ ଏସବୁ ଯଦି ନ ବୁଝିପାରିବେ ଆଉ ସେ ଡର ଭୟ ଆଉ ସେ ସେୟାରିଂଟା ଯଦି ନ ବୁଝିପାରିବେ, ତାହେଲେ ଏଇ ଜିନିଷ ହୁଏ। ଅଫିସରେ ଭଲ କୋଲିଗ୍ସ, ଯଦି ଭଲ ସାଙ୍ଗ ଆପଣଙ୍କର ଅଛନ୍ତି, ସେ ଯଦି ଅଦର ଜେଣ୍ଡରର ହଉଛନ୍ତି, ଯଦି ଆପଣ ତାଙ୍କ ସହିତ ହସିକି କଥା ହେଲେ, ତାହେଲେ ଅଫିସର ଅଦର କଲିଗ୍ସ ସେଟାକୁ ରିଲେସନସିପର ଆଖ୍ୟା ଦେଇକି ଡିସ୍କସନ ଆରମ୍ଭ କରିଦିଅନ୍ତି।
ବହୁତ ଉଙ୍ଗୁଳି ଉଠେ।
ବହୁତ ବହୁତ ଥର ମୁଁ ଏଇଟା ଦେଖିଛି। ଲାଷ୍ଟ ଯେତିକି ବର୍ଷ ମୁଁ କାମ କଲିଣି, ଯଦି ମୁଁ କୌଣସି ଝିଅ ସହିତ କଥା ହଉଛି, ତାହେଲେ ଝିଅ ନାଁରେ ବୁଲି ଷ୍ଟାର୍ଟ ହେଇଯାଏ କି କେପି ଆଉ ତାର ରିଲେସନସିପ ଷ୍ଟାର୍ଟ ହେଇଗଲା। ଏଇଟା କଣ କି କାମ କରିବାର ମେଣ୍ଟାଲିଟିକୁ, କାମ କରିବାର ଆଟମୋସ୍ଫିୟରକୁ ଖରାପ କରିଦିଏ। ସୋ ଆଣ୍ଡ ଦି ଜଣ ଜେଣ୍ଡର ୱାଇଜ ଅଲଗା ହେଇପାରନ୍ତି, କିନ୍ତୁ ସେମାନେ ଭଲ ସାଙ୍ଗ ବି ଥାନ୍ତି, ଭଲ ସାଙ୍ଗ ବି ହେଇପାରନ୍ତି। ସେଠି ବି ସେମାନେ ସ୍ଲାଙ୍ଗ କରି କଥାବାର୍ତ୍ତା ହୁଅନ୍ତି ଆଜ୍ଞା। ବହୁତ ପୁଅ ଝିଅ ସ୍ଲାଙ୍ଗସ୍ କରିଲେ ବି କଥା ହୁଅନ୍ତି। କିନ୍ତୁ ଝିଅମାନେ ୟାର ଫାଇଦା ନ ଉଠାନ୍ତୁ, କଷ୍ଟ ଲାଗେ। ଯୋଉ ଝିଅମାନେ ୟାର ଫାଇଦା ବି ଉଠାଉଛନ୍ତି, because ବାପା ମା ବହୁତ କଷ୍ଟରେ ପଇସା ଦେଇ ପାଠ ପଢିବା ପାଇଁ ଯେତେବେଳେ ପଠାନ୍ତି ଆପଣଙ୍କୁ ଯେକୌଣସି ସହରକୁ, ସେଠି ବାପା ମା, ଭାଇ ଭଉଣୀ ଏମାନଙ୍କର ଡର ନଥାଏ, ସାଙ୍ଗସାଥୀଙ୍କର ଡର ନଥାଏ। ରାସ୍ତା କଡ଼ରେ ଛିଡ଼ା ହେଇ ଯଦି ଆପଣ ବି ଅନ୍ୟମାନଙ୍କୁ କମେଣ୍ଟ ଦେବେ, ପୁଅମାନେ ଦୋକାନ ପଛରେ ଯାହା କରନ୍ତି, ଝିଅମାନେ ଯଦି ସେୟା କରିବେ, ଏଗୁଡ଼ା ଦେଖି ବି କଷ୍ଟ ଲାଗେ। ଡର ରହିବା ଦରକାର, ପ୍ୟାରେଣ୍ଟସକୁ ଡର ରହିବା ଦରକାର, ସୋସାଇଟିକୁ ଡର ରହିବା ଦରକାର, ସୋସାଇଟିକୁ ରେସ୍ପେକ୍ଟ ରହିବା ଦରକାର। ଆଉ ଇଣ୍ଡଷ୍ଟ୍ରି ଭିତରେ होता है, थोड़ा थोड़ा होता है, थोड़ा थोड़ा नहीं भी होता है। ଆପଣ କେମିତି ଚଳୁଛନ୍ତି, ଆପଣ କେମିତି ଚଳୁଛନ୍ତି, ସେଇଟାକୁ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ସ୍ନିଗ୍ଧା, ଠିକ କହିଲି ବୋଧହୁଏ?
ସବୁ ଜିନିଷ ବାଲାନ୍ସରେ ଚାଲିବା କଥା। କି ଯେତିକି ଫ୍ରିଡମ ମିଳିବା କଥା, ସେତିକି ଶାସନ ନ ମିଳିଲେ ଲୋକମାନେ ବିଗିଡ଼ି ଯାଆନ୍ତି।
ଏକଦମ। ଶାସନ କରୁଥିବା ଲୋକଟିକୁ ସେ ରେସ୍ପେକ୍ଟ ରହିବା ବି ଦରକାର। ବଟ୍ ଆଜିକାଲି ତ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଘୁଷଖୋର କରିଦଉଛନ୍ତି, ତୁ ଫାଷ୍ଟ ହୋ, ମୁଁ ତତେ ସାଇକେଲ ଦେବି, ଆଉ ତୁ ଫାଷ୍ଟ ହେଲେ ମୁଁ ତତେ ମୋବାଇଲ ଦେବି, ତାପରକୁ ଆଇଫୋନ ଦେବି। ଯଦି ସେ ମାନେ ଯିଏ ଏଥର ଗୋଟେ ଆଣ୍ଡ୍ରଏଡ ଫୋନ ପାଇଲେ, ସେ ଆରଥର କହିବେ ମୁଁ, ମାନେ ପିଲା ବାପା ମାଙ୍କୁ ମାଗୁଛନ୍ତି, ମୁଁ ଆରଥରକୁ ଫାଷ୍ଟ ହେବି, ମତେ ଆଇଫୋନ ଦରକାର। ଏବଂ ବର୍ତ୍ତମାନ ଦେଖୁଥିବେ, ଯୋଉମାନେ ଆର୍ଟିଷ୍ଟ ଷ୍ଟାର୍ଟ କରୁଛନ୍ତି କରିୟର, ଫର୍ଷ୍ଟ କାମ ପାଇଲା ପରେ, ପ୍ରଥମ ସାଲେରୀ ଯେତେବେଳେ ପାଇଲା ପରେ ଆଗେ ଯାଇକି ବଜାଜ କାର୍ଡରେ ଆଇଫୋନଟା ଆଗେ କିଣା ହଉଛି। ଫାର୍ଷ୍ଟ ଆଗେ ଆଇଫୋନ। ଆଗରୁ ମୋବାଇଲ ବ୍ୟାଗରେ ରହୁଥିଲା, ଏବେ କିନ୍ତୁ ମୋବାଇଲ ଆଉ ବ୍ୟାଗରେ ରହିବନି, ହାତରେ ଧରିକି ଚଲା ହବ, because iPhone କିଣା ହେଇଥିବ। ଆଣ୍ଡ ଏପଟେ ଘର ଭଡ଼ା ଦିଆହେଇନଥିବ ଆଜ୍ଞା, ଏଇ ସିଚୁଏସନ ବି ହଉଛି। ତାପରେ ଆର ମାସ ସେଠି ତାକୁ ମାଗିବେ ବା ଘରୁ ପୁଣି ଘରକୁ ପ୍ରେସର ଦେବେ, ଘରୁ କିଛି ପଇସା ପଠେଇବେ। ସୋ କାହାକୁ ଦେଖେଇ ହେବା ଆଜ୍ଞା? ନିଜେ ନିଜକୁ ମିରର ଆଗରେ ଦେଖିଲା ବେଳେ ନିଜେ ନିଜକୁ ଦେଖନ୍ତୁ। ଏ ଦେଖେଇ ହବା ଯୁଗ ଯେ, କିନ୍ତୁ ୟେସ୍, ଅଫକୋର୍ସ ଖୁସିରେ ଖୁସିରେ ଆପଣ ନିଜେ ଯେତେବେଳେ ତକିଆରେ ଶୋଇବେ ନା, ନିଦ ଆରାମରେ ଯଦି ହଉଛି, ତାହେଲେ ଆପଣ ଖୁସିରେ ଅଛନ୍ତି। ଠିକ ସ୍ନିଗ୍ଧା?
ଠିକ।
ଓକେ, ଟିକେ ବେଶୀ ମୋଟିଭେସନାଲ ସ୍ପିକ୍ ହେଇଯାଉଛି।
ଜଣେ ଯେତେବେଳେ ଆମର ମେଣ୍ଟର ଥାନ୍ତି, ସେ କିଏ ବି ହେଇଯାଆନ୍ତୁ ଆମ ଜୀବନର, ସେ ମେଣ୍ଟର ସବୁବେଳେ ରହିବେ। ଯେମିତି ଆପଣ ଗୁଡି ମ୍ୟାମଙ୍କର ଗୋଟେ ମେଣ୍ଟର ଭାବେ ଆରମ୍ଭ କରିଥିଲେ, ଆଉ ଏବେ ଆପଣ ତାଙ୍କ ସ୍ୱାମୀ ହେଲା ପରେ ବି ଆପଣ ଯେତେବେଳେ ତାଙ୍କୁ ଏତେ ସକ୍ସେସ୍ ଦେଖୁଛନ୍ତି, ଏତେ ସକ୍ସେସ୍, ଏତେ ଆଚିଭମେଣ୍ଟସ୍ ପାଇବାକୁ ଆପଣଙ୍କୁ କେମିତି ଫିଲ୍ ହଉଛି?
ହଁ, ବହୁତ ଖୁସି ହଉଛି ୟାର। ମୁଁ ପ୍ରାଉଡ ଫିଲ୍ କରେ। ମୁଁ ବହୁତ ଜଣଙ୍କର ଯୋଉମାନଙ୍କୁ ମୁଁ ଅଡିସନ ନେଇଥିଲି, ଯୋଉମାନେ କି ଆଜି ଆଗ ଧାଡ଼ିରେ କାମ କରୁଛନ୍ତି, ମୋ ଷ୍ଟୁଡେଣ୍ଟ ମାନଙ୍କ କଥା କହିଥିଲି। ଆଣ୍ଡ ମୋ କୁଲିଗ ମାନେ ବି ଅଛନ୍ତି, ଯୋଉମାନେ କି କାମ କରିଥିଲେ, ସେମାନଙ୍କ ଅଡିସନ ମୁଁ ନେଇଥିଲି। ସୋ ସେମାନଙ୍କୁ ନେଇକି ମୁଁ ପ୍ରାଉଡ ଫିଲ୍ କରେ କି ୟେସ୍, ମୋ ଚଏସ୍ ବଢିଆ ଥିଲା, ମୁଁ ଭଲ ଅଗାଡ଼ି ଭିତରୁ ଭଲ ଧାନଟିଏ ବାହାର କରିଥିଲି, ଆଜି ସେମାନେ ସେଇଠି ପହଞ୍ଚି ପାରିଛନ୍ତି ବୋଲି। ଆଣ୍ଡ ଗୁଡି ଯେତେ ଆଚିଭ୍ କଲେ ବି ଆହୁରି କରିବା ଦରକାର। ତା ପାଖରେ ବହୁତ ଗୁଡ଼ା ଟ୍ୟାଲେଣ୍ଟସ୍ ଅଛି। ସେ ଭଲ ସିଙ୍ଗର।
ଟ୍ୟାଲେଣ୍ଟେଡ, ଆମେ ଶୁଣିବାକୁ।
ଏକ୍ଜାକ୍ଟଲି, ସେ ଭଲ ସିଙ୍ଗରଟି। ସେ ତା ସିଙ୍ଗିଂ ଆବିଲିଟିକୁ ସେ ଏକ୍ସପ୍ଲୋର କରୁନି, ସେଟା ମତେ ଟିକେ କଷ୍ଟ ଲାଗେ। ସେ ଭଲ ଆର୍ଟିଷ୍ଟ, ଭଲ ପେଣ୍ଟିଂ ବି କରିପାରେ, ବଟ୍ ସିଏ ବି ସେଟା ବନ୍ଦ କୋଠରୀ ଭିତରେ ରହିଯାଇଛି ବା ବନ୍ଦ ଖାତା ଭିତରେ ରଖିଦେଇଛି। ସିଏ ତା ଭିତରେ ବହୁତ ଗୁଡ଼ା ଟ୍ୟାଲେଣ୍ଟ ଅଛି, ସେ ଏକ୍ସପ୍ଲୋର କରିପାରନ୍ତା, ସେ ଏକ୍ସପ୍ଲୋର କରିବା ଦରକାର। ମୁଁ ଏଇ ମାଧ୍ୟମରେ ବି କହିବି ଗୁଡି କି ତାର ସିଙ୍ଗିଂ ଟ୍ୟାଲେଣ୍ଟଟାକୁ ସେ ଏକ୍ସପ୍ଲୋର କରୁ। ଏବଂ ଖୁସି ବି ହୁଏ। ଆହୁରି ଆହୁରି ବହୁତ ଗୁଡ଼ିକ ଆଚିଭମେଣ୍ଟ ତାର ବାକି ଅଛି ବୋଧ ହୁଏ, ଆହୁରି ବହୁତ ଗୁଡ଼ିକ ସାର୍ଟିଫିକେଟ୍ସ, ଟ୍ରଫି ଏସବୁର ଆବଶ୍ୟକତା ରହିଛି। ମାନେ ସେ ଯୋଉ ଆମେ ଗୋଟେ ପଢିଥିଲେ ନା, ମନେ ପଡୁଛି, ହାତୀ ବନସ୍ତରେ ରହିଲେ ବି ରାଜାଙ୍କର। ଗୁଡି ଯେତେ ଆଚିଭ କଲେ ବି ମୋରି ନା ଆଉ। ସୋ ସେଇଟା ତ ଡେଫିନେଟଲି ନାଇଁ, ମୁଁ ଗୁଡିକୁ ହାତୀ କହିନାହିଁ କି ମୁଁ ନିଜକୁ ରାଜା କହୁନାହିଁ। ମାନେ ମୁଁ ଏ କଥାଟି କହିବା ପାଇଁ ଚାହୁଁଛି କି ସେଟା ଗୋଟେ ପ୍ରୋଭର୍ବଟେ, don't take it otherwise.
ପ୍ରତିଟି ଆଙ୍କରର ଗୋଟେ ଫେଭରେଟ ଗେଷ୍ଟ ଥାନ୍ତି, ଯିଏ ଆସିଲେ ମନ ଖୁସି ହେଇଯାଏ, ଅଲଗା ଲେଭେଲର ଖୁସି ହୁଏ।
ବୋଧହୁଏ ଗେଷ୍ଟ ଆମର ଗୁଡି ମୋ ଲାଇଫର ଗେଷ୍ଟ, because ଆମେ ପ୍ରତିଦିନ ଜଣେ ନୂଆ ଲୋକଙ୍କୁ ଭେଟୁଛୁ, ପ୍ରତିଦିନ କିଛି ନୂଆ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆଣ୍ଡ ଆମେ 3000ରୁ ଉର୍ଦ୍ଧ୍ୱ ଏପିସୋଡ ସାରି ସାରିଲୁଣୁ ଇନ୍ ଟେଲିଭିଜନ। ରେଡ଼ିଓରେ ପାଖାପାଖି ସେମିତି 2-2.5 ହଜାର ଏପିସୋଡ ସାରିଛୁ। ସୋ ପ୍ରତିଦିନ ମୁଁ ପ୍ରତିଦିନ ଯୋଉ ବ୍ୟକ୍ତି ବିଶେଷକୁ ଭେଟେ, ସ୍ନିଗ୍ଧା, ମେ ବି କାଲି ଡେଟ୍ରେ ମୁଁ ଆପଣଙ୍କୁ ଭେଟିଲା ବେଳେ ବି ଯଦି ଆପଣ ବି ଆସିବେ, ସୋ ସେତେବେଳେ ଆପଣଙ୍କ ଆଚିଭମେଣ୍ଟକୁ ନେଇକି ମୁଁ ଯେତେବେଳେ ବି କଥା ହେବି, ସେଇଟା ମୋର first day. Every day is a new day, new start, new hope, new something new. ଏବଂ ପ୍ରତିଦିନ ଏକା ପ୍ରକାରର ପ୍ରଶ୍ନ ମୁଁ ପଚାରି ପାରିବି ନାହିଁ। ଯଦି ମୁଁ ପଚାରିଲି, ତାହେଲେ ଦର୍ଶକମାନେ ଦେଖିବେ ନାହିଁ। ଏବଂ ମତେ ଭଲ ଲାଗିଲା ସ୍ନିଗ୍ଧା ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ପ୍ରଶ୍ନ ପଚାରିକି ଚୁପ୍ ରହୁଛନ୍ତି ଏବଂ ଗେଷ୍ଟକୁ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଗୋଟେ ଆଙ୍କର ଦାୟିତ୍ୱ ହେବା ଦରକାର। ମୁଁ ସେଠି ଥିଲାବେଳେ ବି, ଯୋଉ ଆଙ୍କର ଚେୟାରରେ ଥିଲାବେଳେ ବି ମୁଁ ଚେଷ୍ଟା କରେ ସେୟା ହେବା ପାଇଁ। ମୋ କୋଶ୍ଚିନ୍ଟା କୋଶ୍ଚିନ୍ ହେବା ଦରକାର, ଆନ୍ସର ନ ହେବା ଦରକାର। ଆଉ କଥା ହଉଛି କି ପ୍ରତିଦିନ ସେଇ ହ୍ୟାପିନେସଟା ରହେ। ମୁଁ ପ୍ରତିଦିନ ଯୋଉ ନୂଆ ଲୋକଙ୍କୁ ଭେଟେ, ପ୍ରତିଦିନର ଗେଷ୍ଟ ମୋ ପାଇଁ ବହୁତ ବଢିଆ। ମୁଁ ଯେତେବେଳେ କପିଲଜୀଙ୍କ ସହିତ ଷ୍ଟେଜ ସେୟାର କରିଛି, ଆଙ୍କରିଂ କରିଛି, ଯୋଉ ହ୍ୟାପିନେସ୍ ପାଇଥିଲି, ମୁଁ ଯେତେବେଳେ ମାଧୁରୀଜୀଙ୍କ ଠାରୁ ଆୱାର୍ଡ ପାଇଲି, ନ୍ୟାସନାଲ ଲେଭେଲ ଆର୍ଜେର ଆୱାର୍ଡ ପାଇଥିଲି, ମୁଁ ଯେତେବେଳେ କରୀନାଜୀଙ୍କ ଠାରୁ ଆୱାର୍ଡ ପାଇଥିଲି, ମୁଁ ଯୋଉ ହ୍ୟାପିନେସ୍ ପାଇଛି, ମୁଁ ଥିଏଟରରେ ଯେତେବେଳେ ବି ଆୱାର୍ଡ ପାଉଥିଲି, ସେତେବେଳେ ବି ମୁଁ ସେ ଖୁସିଟା ପାଇଥିଲି। କପିଲଜୀଙ୍କ ସହିତ ତ ମୋର ପଟିଆଲାରେ ଦେଖା ହେଇଥିଲା ମୋ କଲେଜ ଡେଜରେ। ସିଏ ବି ନାଟକ କରିବା ପାଇଁ ଯାଇଥିଲେ, ମୁଁ ଏପଟୁ ନାଟକ କରି ଯାଇଥିଲି। ସିଏ କପିଲ ହେଇନଥିଲେ, ମୁଁ କେପି ହେଇନଥିଲି। ଆମେ ଦି ଜଣ ଯାକ ଥିଏଟର ଆର୍ଟିଷ୍ଟ ଥିଲୁ। ତ ସେଇଠି ମୋର କପିଲଜୀଙ୍କ ସହିତ ଭେଟ ବି ହେଇଥିଲା। ସୋ ଇଏ ହଉଛି କଥା କଣ କି every day is a new day. ଆଜି ସ୍ନିଗ୍ଧା ମତେ ଯାହା ପଚାରୁଛନ୍ତି, କାଲି ହୁଏତ ଆଉ ଜଣେ ଆସିଲା ବେଳକୁ, ଆଜି କେପି ଆସିଛନ୍ତି, କାଲି ପିକେ ଆସିଲା ବେଳକୁ ସେ ପଚାରି ନ ପାରନ୍ତି। ତାଙ୍କ ଲାଇଫ ଷ୍ଟୋରି ଅଲଗା, ତାଙ୍କ ସହିତ କଥା ହେବାର ଷ୍ଟାଇଲ ଅଲଗା ହେବ। ସୋ ସେଟା ହିଁ ହବା ଦରକାର ମଧ୍ୟ। ସୋ ପ୍ରତିଦିନ ନୂଆ ଶିଖେ ଆଉ ପ୍ରତିଦିନର ଗେଷ୍ଟକୁ ନେଇକି ମୁଁ ବହୁତ ଖୁସି ହୁଏ। ଆଉ ପ୍ରତିଦିନ ଦର୍ଶକମାନଙ୍କର ଯୋଉ କମେଣ୍ଟଟା ଗୋଟେ ଆସିଯାଏ ନା, ସେଟା ଦେଖିକି ଆହୁରି ବେଶୀ ଖୁସି ହେଇଯାଏ।
ସବୁଠୁ ବେଷ୍ଟ କମେଣ୍ଟ କୋଉଟା ପାଇଛନ୍ତି, ଯୋଉଟାକୁ ଶୁଣିକି ଆପଣଙ୍କୁ ହସ ବି ଲାଗିଛି ଆଉ ସିରିୟସନେସ୍ ବି ହେଇଛି?
ବହୁତ କମେଣ୍ଟସ୍ ପାଇଛି ଆଣ୍ଡ କମେଣ୍ଟସ୍ ମାନେ ବହୁତ ଗୁଡ଼େ କମେଣ୍ଟସ୍ ପାଇଛି। ଏଇ ଲାଷ୍ଟ ପୋଡକାଷ୍ଟରେ ଯେତେବେଳେ ଜାଣିଲେ ପୁରା ନାଁଟି, ସେତେବେଳେ ମଧ୍ୟ କିଛି ଜଣ ଲେଖିଲେ କି ଆରେ, ଇଏ କୁଳାଙ୍ଗାର ପୁତ୍ର କୁହନ୍ତି, କିନ୍ତୁ ଏଥର ଆମେ ନାଁ ଜାଣିପାରିଲୁ ବୋଲି। ସୋ ସେଇଟା ହସ ଲାଗେ। ଆଉ ପ୍ରତ୍ୟେକ ମୋମେଣ୍ଟରେ କମେଣ୍ଟସ୍ ଏକ୍ଜାକ୍ଟଲି ସେମିତି ମନେ ରଖିନି, କାରଣ ପ୍ରତ୍ୟେକଟି କମେଣ୍ଟ ଇମ୍ପୋର୍ଟାଣ୍ଟ ଅଛି ଏବଂ ପ୍ରତ୍ୟେକଟି କମେଣ୍ଟସ୍ କିଛି ନା କିଛି ଦେଇଛି। ଗୋଟେ ଆମ ଯୋଡ଼ିଙ୍କର ଗୋଟେ ଇଣ୍ଟରଭ୍ୟୁଟେ ଗୋଟେ ଘରୋଇ ଚ୍ୟାନେଲରେ ପୋଷ୍ଟ ହେଇଥିଲା। ସେଠି ବହୁତ ସାରା ଲୋକ ଗାଳି ଦେଇଥିଲେ ଗୁଡିଙ୍କୁ। ବହୁତ ସାରା କମେଣ୍ଟସ୍ ଥିଲା, ଗୁଡିଙ୍କୁ ଗାଳି ଦେଇଥିଲେ, because we used to talk like this. Gudi and me, ଆମେ ସେଟା ଜାଣିଛୁ, ଆମ ହସି ମଜାକ ଆମେ ଜାଣିଛୁ ଏବଂ ସେ ଯୋଉ ନୋକଝୋକଟାକୁ ଆମେ ବୁଝିପାରିଛୁ, ସେ ଝଗଡ଼ାଟାକୁ ଆମେ ବୁଝିପାରିଛୁ। ସେଟା ସାମ୍ନା ଲୋକ ବୁଝିପାରନ୍ତିନି। ବଟ୍ କୋଉଠି ନା କୋଉଠି ତାର ଟିକେ ଡିସରେସ୍ପେକ୍ଟ ରହିଲା ଭଳି କଥାବାର୍ତ୍ତା ଗୁଡ଼ିକ, ଆମେ ଯେତେବେଳେ ଫ୍ରେଣ୍ଡ ଜୋନ୍ରେ, ମାନେ ଫ୍ରେଣ୍ଡ ଭଳି କଥା ହେଲୁ ବା ଆମେ ଦି ଜଣ କୋ ଆଙ୍କର ଭଳି କଥା ହେଲୁ, ସେଟା ଦର୍ଶକମାନଙ୍କୁ ବାଧିଥିଲା। ଆଉ ଦର୍ଶକମାନେ ଗାଳି ଦେଇଥିଲେ, ବହୁତ ସାରା ଗୁଡ଼ିକୁ ଗାଳି ଦେଇଥିଲେ। ତେଣୁ ଆମକୁ କମେଣ୍ଟ ବନ୍ଦ କରିବାକୁ ପଡ଼ିଥିଲା, ସେ ଚ୍ୟାନେଲକୁ ଫୋନ କରିକି ତାକୁ ବନ୍ଦ କରିବାକୁ ପଡ଼ିଥିଲା। ସେଥିରେ ଟିକେ ଡିମୋଟିଭେଟ୍ ହେଇଯାଏ ଗୁଡି, ଟିକେ ଡିମୋଟିଭେଟ୍ ହେଇଯାଏ, କିଏ ଯଦି ବ୍ୟାଡ୍ କମେଣ୍ଟ ଦେଲା, କିଏ କଥା ଦେଲା। ବଟ୍ ମୁଁ କମେଣ୍ଟଟା ପଢ଼େ, ମନକୁ ନିଏ ଆଉ ଭୁଲିଯାଏ, କାରଣ ନେକ୍ସଟ କମେଣ୍ଟକୁ ଅପେକ୍ଷା ଥାଏ। ଯଦି ଗୋଟିଏ ଜିନିଷ ଷ୍ଟିକ୍ ହେଇ ରହିଯିବ, ତାହେଲେ ତ ଆମେ ଫେଭିକ୍ୱିକ୍ ହେଇଯିବା, ଚୁଟକି ମାନେ ଚିପକିକି ରହିଯିବା ସେଠି। ସୋ ଆମକୁ ଅଠା ହେବାର ନାହିଁ, ଆମେ ଆମ କାମ କରିକି ଯିବା।
आगे बढ़ते जाओ।
ଆଗେ ବଢ଼ତେ ଯାଅ। ଏବଂ ମୁଁ ଗୋଟେ ଜିନିଷ କହେ, ଆଗରୁ ବି କହିଛି ଗୁଡ଼ିକୁ, ଆପଣଙ୍କୁ ବି କହିବି, ଲିସନର୍ସ, କଷ୍ଟମର୍ସ, ଅଡିଏନ୍ସ କେବେ କାହାର ନୁହନ୍ତି। ଆଜି ମତେ ଭଲ ପାଇବେ, କାଲି ଆପଣଙ୍କୁ ଭଲ ପାଇବେ। କାହିଁକି ଭଲ ପାଇବେ? କାରଣ ଆମ କାମ ହେଉଛି ତାଙ୍କୁ ଏଣ୍ଟରଟେନ୍ କରିବା।
ତାଙ୍କ ଲାଇଫ ସହିତ ଯୋଡ଼ି ହେଇ ରହିବା ଏବଂ ସେଇଟା ଆମେ ଯୋଡ଼ି ହେଇକି ରହିବା ଦରକାର ଯେତିକି ଦିନ ଯାଏଁ
ଆମେ ତାଙ୍କୁ ଏଣ୍ଟରଟେନ୍ କରିପାରୁଥିବୁ।
ମୋ ଠାରୁ ସିଏ ତାଙ୍କ ଲାଭଟା ଉଠେଇ ପାରୁଥିବେ, ସେତିକି ଦିନ ଆମ ସହିତ ଯୋଡ଼ି ହେଇଥିବେ।
ସେମାନେ
ତାପରେ ସେ ଆଉ କାହାର ବି ହେଇଯାଇପାରନ୍ତି। ଏବଂ ଏଇ ଯୋଉ କମେଣ୍ଟସ କଥା, ଗୁଡ୍ କମେଣ୍ଟସ୍ ହଉ, ବ୍ୟାଡ୍ କମେଣ୍ଟସ୍ ହଉ, ସବୁ ଜିନିଷ ପଢିବା ଦରକାର। ପଢେ, ଜାଣେ, ବୁଝେ। କିଛି ଶିଖିବାର ଥାଏ ତ ଜାଣେ, କିଛି ନ ଶିଖିବାର ଥାଏ ତ କିଛି କଥା ନାହିଁ, କିଛି ଅସୁବିଧା ବି ନାହିଁ। ଆଉ କିଛି କିଏ ଗାଳି ଦେଇଦେଲା, ଚଲୋ ୟାର, ବାପା ମାଙ୍କ ଠାରୁ କିଏ କଣ ଅଧିକ ଗାଳି ଦେଇପାରିବେ?
ନା।
ବାସ୍, ସେ ଗାଳି ଯଦି ଆମକୁ ଅସର କରିନାହିଁ, ଆମେ ମାଙ୍କର ଗାଳି ଖାଇଲା ବେଳେ ଏ କାନରେ ପୁରେଇ ଆର କାନରେ ବି ବାହାର କରୁ କି ନାହିଁ? ସୋ ସେ ଗାଳି ଅସର କରିନାହିଁ, ଏ ଗାଳିଟାକୁ କାହିଁକି ଆମେ ଦେହକୁ ନେବା, ଦିଲକୁ ନେବା, ମନକୁ ନେବା, କଷ୍ଟ କାହିଁ ପାଇବା? ଆଉ ସୋ
ଏଇ ସବୁ ସମସ୍ତଙ୍କର ମେଣ୍ଟାଲିଟି ଜାଣିବା, କମେଣ୍ଟ ଥ୍ରୁରୁ କିଛି ଜିନିଷ ଶୁଣିବା, it's learning ଆଉ ଗ୍ରୋଇଂ ପ୍ରୋସେସ ହେଇଯାଏ ବହୁତ ଜଣଙ୍କ ପାଇଁ।
କିଛି ନାହିଁ ସ୍ନିଗ୍ଧା, ମାନେ comments is always a comment. ଫେସବୁକରେ ଆପଣ ଦେଖିଥିବେ, ସେଠି କମ୍ପ୍ଲିମେଣ୍ଟ ବକ୍ସ ନାହିଁ। ମୁଁ ବହୁତ ବର୍ଷ ପୂର୍ବରୁ ମୁଁ ଫେସବୁକରେ ଲେଖିଥିଲି ଏ କୋଟଟା କି ସମବଡି, କେହି ଜଣେ କହିଲେ କି ଆରେ, କମେଣ୍ଟ କାହିଁ ଦେଲନି? ସେ ଗୋଟେ ପୋଷ୍ଟ କରିଥିଲେ ଏବଂ ମତେ କହିଲେ କି କମେଣ୍ଟ କାହିଁ ଦେଲନି? ମୁଁ କହିଲି କମେଣ୍ଟ ଏଇଥିପାଇଁ ଦେଲିନି because ସେଥିରେ କମ୍ପ୍ଲିମେଣ୍ଟ ମୋତେ ଦେବାର ଥିଲା, କିନ୍ତୁ ସେଠି କମେଣ୍ଟ ଅଛି।
କାରଣ ତା ଦେହରେ
So comment is always a comment, that is not a compliment. ଆମେ ଫେସବୁକରେ ଯାହାକୁ ବି ଲେଖୁଛନ୍ତି, ଯାହା ବି ଲେଖୁଛନ୍ତି, that is a comment. ସେଟା କମ୍ପ୍ଲିମେଣ୍ଟ ନୁହେଁ, କିନ୍ତୁ କମ୍ପ୍ଲିମେଣ୍ଟ ଆମେ କରୁଛନ୍ତି। ସେଥିରେ କମେଣ୍ଟ ମାଧ୍ୟମରେ ଆମେ କମ୍ପ୍ଲିମେଣ୍ଟ କରୁଛନ୍ତି। ସୋ ସେତିକି ଭଲ ପାଉଛନ୍ତି ବୋଲି କମ୍ପ୍ଲିମେଣ୍ଟ କରୁଛନ୍ତି ନା। ଯୋଉ କମ୍ପ୍ଲିମେଣ୍ଟ କରିଛନ୍ତି ଦର୍ଶକମାନେ, ସେ କମ୍ପ୍ଲିମେଣ୍ଟ ପାଇଁ ମୁଁ ସବୁବେଳେ ତାଙ୍କ ପାଖରେ ଋଣୀ। ମାନେ ବଡ଼ ଭାଇ ପୁଷ୍ପକ ଭାଇ ଗୋଟେ କଥା କହେ, ଅଲଣା ମାଛକୁ ଲୁଣି କରିଦେଲା, ମତେ ସେ ଜୀବନ ସାରା ଋଣୀ କରିଦେଲା। ସୋ ଅଲୱେଜ ଅଲୱେଜ ସେଟା କମ୍ପ୍ଲିମେଣ୍ଟ ଆଣ୍ଡ ମତେ ଭଲ ଲାଗେ। ସବୁ ଜିନିଷ ପଢେ ଆଉ ସବୁ ଜିନିଷ ପଢିବା ପାଇଁ ଚେଷ୍ଟା କରେ। ଏଇ ଯୋଉ ବର୍ତ୍ତମାନ ସୋସିଆଲ ପ୍ଲାଟଫର୍ମର ଯୁଗ, ମତେ ଜଣେ କହିଲେ ତମ ଇନଷ୍ଟାରେ କାହିଁକି ମାତ୍ର ଏତିକି ଫଲୋଅର, ଆଉ ତମ ପରେ ଆସିକି ସେମାନେ ଷ୍ଟାର୍ଟ କରିଛନ୍ତି, ସେମାନେ ଇଏ କରିଛନ୍ତି, ସେମାନଙ୍କର ଏତେ ଏତେ ଫଲୋଅର, ତମ ଫେସବୁକରେ କାହିଁକି ଏତିକି ଫଲୋଅର? ମୁଁ ସେମାନଙ୍କୁ କହେ କି ମୁଁ ଚେଷ୍ଟା କରୁଛି, ମୋର ଇନଷ୍ଟାଗ୍ରାମରେ ବହୁତ ସାରା ଫଲୋଅର୍ସ ହୁଅନ୍ତୁ ବୋଲି ମୁଁ ଚେଷ୍ଟା କରୁଛି। କିନ୍ତୁ ଏଠି ଫଲୋଅର୍ସର ମାନେ କ'ଣ କି ଫଲୋ ବ୍ୟାକ୍ ପାଇବା ବି ତାଙ୍କର ବି ଗୋଟେ ଅଧିକାର ଅଛି। ମୁଁ ବହୁ ଜଣଙ୍କୁ ଫଲୋ ବ୍ୟାକ୍ ଦିଏ ଆଣ୍ଡ ସମବଡି କିଏ କହିଲେ କି ନାଇଁ, ତମେ ଯଦି ଫଲୋ ବ୍ୟାକ୍ ଦେଲ ତାହେଲେ ତମର ଫଲୋ ବଢିବନି। ମତେ ଖରାପ ଲାଗେ ନାହିଁ। ମୋ ରେସ୍ପେକ୍ଟ ହେଉଛି ମତେ ମୋ ଦର୍ଶକମାନଙ୍କ ପାଖରେ ଟେଲିଭିଜନ ମାଧ୍ୟମରେ ପହଞ୍ଚୁଛି। ଏବଂ ମୁଁ ସବୁବେଳେ କହେ, ଗୋଟେ ଆଙ୍କର ହେଉଛି ଗୋଟେ ନୌକାର ନାଉରିଟିଏ। ନଈର ଏ କୂଳରୁ ସେ କୂଳକୁ ନେବା ମାନେ ଯୋଉ ଅଧଘଣ୍ଟା ବା ଗୋଟେ ଘଣ୍ଟାର ଦାୟିତ୍ୱ, ମାନେ ସେଇଟା ଗୋଟେ ନଈ ଯଦି ଧରାଯାଏ, ତାହେଲେ ଗୋଟେ ଆଙ୍କର ସେ ନାଉରିଟିଏ ଯେ ଏ କୂଳରୁ ବସିଥିବା ଅତିଥିଙ୍କୁ ନେଇ ଆର କୂଳରେ ପହଞ୍ଚେଇବା, ସୁଚାରୁ ରୂପରେ ନେଇ ପହଞ୍ଚେଇବା। ବହୁତ ଆଙ୍କର ଯୋଉ ଗାଳି ଦଉଛନ୍ତି, ଝଗଡ଼ା ଲାଗୁଛନ୍ତି, ଜବରଦସ୍ତି ଗୋଟେ ପିନ୍ ପଏଣ୍ଟ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜିନିଷରେ ଠିକ ଭାବରେ ନେଇପାରିବେନି, ନାକୁ ଏପଟ ସେପଟ କରେଇକି ନେବେ। ତେଣୁ ମୁଁ ସେଇଥିରେ ହ୍ୟାପିନେସ୍ ଅଛି ମୋର, ମୁଁ ଖୁସି ଅଛି। ଆଉ ସେ ଖୁସିଟାକୁ ମୁଁ ନାଉରୀ ଭାବରେ ମୁଁ ଏପଟୁ ନେଇ ସେପଟେ ପହଞ୍ଚିବା ପାଇଁ ସବୁବେଳେ ଚେଷ୍ଟା କରେ ଆଉ କରେ ମଧ୍ୟ। ଯେତିକି ଦିନ ମତେ ମୋ କମ୍ପାନୀ, ମୋ ନ୍ୟୁଜ୍ 7 ମତେ ସେ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରୁଥିବି। ଆଜି ନ୍ୟୁଜ୍ 7 ଦେଇଛନ୍ତି, କାଲି ଷ୍ଟେଜ ଉପରେ ଯେତେବେଳେ କରୁଥିବି, ଷ୍ଟେଜ ଉପରେ ମଧ୍ୟ ସେଇ ଜିନିଷଟି କରିବାକୁ ଚେଷ୍ଟା କରେ। ଆଉ ସେଇଟା ହିଁ କରିବାକୁ ଚେଷ୍ଟା କରେ। କମେଣ୍ଟସ୍ ଗୁଡ଼ିକ ବହୁତ ଗୁଡ଼ିକ ବଦର କରେ ନାହିଁ ମତେ।
କମେଣ୍ଟସ୍ ଉପରେ ମୁଁ ଗୋଟେ ଛୋଟ ଇଏଟେ କହିବି।
ନିଶ୍ଚୟ, ଶୁଣିବା ପାଇଁ ଚାହିଁବି।
ମୁଁ
ବଦର କରିଛି ଆପଣଙ୍କୁ?
ଭଲସେ କହିଛନ୍ତି ଆପଣ। ମୁଁ ଯେତେବେଳେ, ମାନେ ମୁଁ ତ ଲେଖେନି, କିନ୍ତୁ ଯେତେବେଳେ ମୁଁ ଲେଖେ, ଗୋଟେ ମୁଁ ଲେଖିଥିଲି ଛୋଟବେଳେ, ମୋର ସେମିତି ଇଏ ନାହିଁ, କିନ୍ତୁ ଆପଣ ଯେତେବେଳେ କହିଲେ ମତେ ମନେ ପଡ଼ିଗଲା କି ଗୋଟେ ଏମିତି ଲେଖିଥିଲି କି କାହାକୁ କେବେ ଜଜ୍ କରିବେନି, କାହିଁକିନା ଆପଣ ଜଜ୍ କରିଦେଇକି ତାଙ୍କୁ ଗୋଟେ କମେଣ୍ଟ ମାରିଦେଇକି ଭୁଲି ଯାଆନ୍ତି, କିନ୍ତୁ କିଛି ଜଣଙ୍କର ଆଜୀବନ ସେଇ ଜିନିଷଟା ମନେ ରହିଯାଏ ଆଉ କେବେ କେବେ ସେଇଟା ତାଙ୍କୁ ବହୁତ ଦୁଃଖ ଦେଇଥାଏ। ତ ଯଦି ଆପଣଙ୍କୁ ବି ବଢ଼ିବାର ଅଛି, ଆପଣ ନିଜେ ବଢ଼ି ଯାଆନ୍ତୁ ଆଉ କାହାକୁ ପଛକୁ ଟାଣିବାକୁ ଚେଷ୍ଟା କରନ୍ତୁ।
କେବେ ନୁହେଁ, କେବେ କେବେ ଟାଣିବା ପାଇଁ ଚେଷ୍ଟା କରନ୍ତୁନି। ସାଙ୍ଗରେ ଯଦି କଥାରେ ଅଛି ନା, ସେ ଯୋଉ ଯୋଡ଼ାକୁ ନୁହେଁ ଘୋଡ଼ା ସରି, ଯଦି ହାତରେ ହାତ ଧରିକି ଚାଲିବେ ନା, ତାହେଲେ ଆଗକୁ ବହୁତ ଜାଗା ମାଡ଼ି ପାରିବେ, ବହୁତ ଜାଗାକୁ ଯାଇପାରିବେ। କାହାକୁ ଏଇ ଯୋଉ ବ୍ୟାଡ୍ କମେଣ୍ଟ ଦେବାର ଯୋଉ ଅଧିକାରଟି ଆପଣମାନେ ନେଇନାହାନ୍ତି ଆଜ୍ଞା, ଜମା କରନ୍ତୁନି ଆଜ୍ଞା। ସେ ଯୋଉ କମେଣ୍ଟଟା ଯାହାକୁ ଦେଇନାହାନ୍ତି, ତାଙ୍କ ପରିବାର ଲୋକ ବି ସେ କମେଣ୍ଟଟି ପଢୁଛନ୍ତି, ତାଙ୍କ ପାଖରେ ବି ଆପଣଙ୍କ ରେସ୍ପେକ୍ଟ ଯାଉଛି। ଆପଣ ଗୋଟେ ଫେକ୍ ଆଇଡିରେ କମେଣ୍ଟଟା ଦେଇ ଦଉଛନ୍ତି, ଆପଣ ଭାବୁଛନ୍ତି ଆପଣଙ୍କୁ କେହି ଜାଣିପାରୁନାହାନ୍ତି। ଆଜ୍ଞା, ଗୋଟେ କଥା ଅଛି, ଯାହାକୁ କେହି ଜାଣିପାରନ୍ତିନି ତାକୁ ସେଇ ଉପରବାଲା ସବୁ ଜାଣେ। ଆଉ ବହୁତ ଥର ଦେଖିଥିବେ, ସ୍ୱର୍ଗ ଏଇଠି, ନର୍କ ଏଇଠି, ପାତାଳ ଏଇଠି। କର୍ମ ଯାହା କରିବେ ତା ଫଳ ନିଶ୍ଚୟ ମିଳିବ। ଆଜି ଯୋଉ କର୍ମ କରିଛନ୍ତି, କାଲି ତା ଫଳ ଭୋଗ କରିବେ। ଏଠି ସ୍ୱୟଂ ଯୁଧିଷ୍ଠିର ମଧ୍ୟ ତାଙ୍କ ଫଳ ଭୋଗ କରିଛନ୍ତି। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଗୋଟିଏ ମିଛ କହିବା ପାଇଁ ସେ ତାଙ୍କ ବାଟ ଅବରୋଧ ହେଇଥିଲା, ସେ ତାଙ୍କ ଜୀବନରେ କେବେ କଥା କହିଥିଲେ? ସୋ କଥା ହଉଛି କି ଯାହା କରିବେ ଉପରବାଲା ଦେଖୁଛି, ଆପଣ ତା ଫଳ ଭୋଗ କରିବେ, ଆଜି ନହେଲେ କାଲି, କାଲି ନହେଲେ ପହରଦିନ। ପ୍ଲିଜ, ଏ ଯୋଉ ବୁଲି କରିବା, ବ୍ୟାଡ୍ କମେଣ୍ଟ ଦେବା, ଏଟା ବନ୍ଦ କରନ୍ତୁ ବା। କିଛି ଲାଭ ନାହିଁ ଏଗୁଡ଼ାକ।
ଆପଣ ନିଜକୁ ଆଉ ଗୁଡି ମ୍ୟାଡମକୁ ଆଜିଠୁ 5-6 ବର୍ଷ ପରେ କୋଉଠି ଦେଖିବାକୁ ଚାହୁଁଛନ୍ତି?
5-6 ବର୍ଷ ପରେ ସେଇ ଘରେ ହିଁ ଦେଖିବାକୁ ଚାହୁଁଛୁ, ଆଉ କୋଉଠି ଦେଖିବୁ? ଘର ଭିତରେ ହିଁ ଥିବୁ ଆଉ।
କ୍ୟାରିୟର?
ଏ ଘରେ ହିଁ ଦେଖିବୁ, ଆଉ କୋଉଠି ଦେଖିବୁ? ମାନେ ଆକ୍ଚୁଆଲି ଦେଖ, କଥା ହଉଛି କି ଆଜି ଯୋଉଠି ଅଛୁ, ବୋଧହୁଏ ଲାଷ୍ଟ 5 ଇୟର୍ସ ବିଫୋର ଆମେ ଦେଖିନଥିଲୁ କି ଆମେ ଏଇଠି ଥିବୁ ବୋଲି। ଆଣ୍ଡ ନେକ୍ସଟ 5 ଇୟର୍ସ ପରେ ମଧ୍ୟ ଏଇଠି ଅଛୁ କି ଆଉ କୋଉଠି ଥିବୁ, ସେ କଥା ତ ଏବେ କହିପାରିବୁନୁ। କିନ୍ତୁ ଚେଷ୍ଟା କରିବୁ, ଯାହା କରିବୁ ଭଲ କରିବୁ ଏବଂ ସମସ୍ତଙ୍କ ଭଲ ପାଇବା ସାଉଁଟିକି ଆଗକୁ ବଢୁଥିବୁ। And maybe next 5 years ଭିତରେ ଏବେ ହଜବେଣ୍ଡ ୱାଇଫ୍ ଅଛୁ, ସେତେବେଳେ ବାପା ମା ହେଇସାରିଥିବୁ। ସୋ ଏଇଟା ଗୋଟେ ନେକ୍ସଟ ଲେଭେଲକୁ ନେଇକି ପହଞ୍ଚିବୁ ବୋଧହୁଏ ବୋଲି ମୋର ଆଶା। ସ୍ନିଗ୍ଧା, ମୁଁ ଠିକ ଉତ୍ତର ଦଉଛି ବୋଧହୁଏ? ସ୍ନିଗ୍ଧା ଏକଦମ ମୁଣ୍ଡ ହଲେଇ ଖୁସି ହେଇଛନ୍ତି।
ନାଁଟା ଭାବିଛନ୍ତି କି?
ନା, ସେ କଥାକୁ ଏବେ କିଏ ଚିନ୍ତା କରିଛି? ସେ କେତେ କେଜିରେ ହେବେ, ମାନେ କେତେ କେଜିର ହେବେ କି ବହୁତ ଜେନେରାଲ ନଲେଜ ନେଇକି ଜିକେ ହେବେ, ସେଟା ସେ ସମୟ ହିଁ କହିବ। ମାନେ KG, KP ଗୁଡି, କେଜି ମାନେ କିଲୋଗ୍ରାମ ହେଲା, ଆଣ୍ଡ ଜିକେ ମାନେ ଜେନେରାଲ ନଲେଜ, ସେ ସବୁ ଜିନିଷ ସେତେବେଳେ ଜଣା ପଡିବ। ଆଉ ଥରେ ପୋଡକାଷ୍ଟରେ ପୁଣି ଡାକିଲେ ପୁଣି କହିବି କଣଟା, ଏପଟେ ଯଦି ସବୁ କହିଦେବି।
ହଉ, ଆଜିର ଏଇ ଅଧ୍ୟାୟଟାକୁ ଏଇଠି ସାରିବା। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ନାଇଁ, ସତ କହୁଛ ନା ମିଛରେ କହୁଛ?
ସତ କଥା କହୁଛି ମୁଁ।
ଓକେ ସ୍ନିଗ୍ଧା, ଆପଣଙ୍କ ଫେଭରେଟ ଫୁଡ କଣ?
ମୋର? Anything non veg.
Anything favourite?
Anything non veg.
Non veg, okay. And ଯେତେବେଳେ ଏକୁଟିଆ ବସ କଣ କର?
ଲେଖା ଲେଖି, ଗୀତ ଗାଇବା। ଗୁଡି ମ୍ୟାମଙ୍କ ସହିତ ମୁଁ ସେଥିପାଇଁ ରିଲେଟ୍ କଲି, କାହିଁକିନା ମତେ ବହୁତ ଜିନିଷ ଇଣ୍ଟରେଷ୍ଟ ଅଛି, କିନ୍ତୁ ବହୁତ ଜିନିଷ ଆଗକୁ ବଢିବା ଚକ୍କରରେ ପଛକୁ ରହିଯାଇଛି।
ଓକେ, ସେ କିଛି ଅସୁବିଧା ନାହିଁ, ସବୁ ଜିନିଷର ସମୟ ଥାଏ, ଉଚିତ ସମୟରେ ସବୁ କଥା କରିପାରିବେ। ଖାଲି ଭାଗ୍ୟ ଖରାପ ଯେ ମୋ ଭଳିଆ ଗୋଟେ ପିଲାଟେ ଖୋଜି ପାରିବନି। ଆଉ ଯାହା ହଉ। ଆଣ୍ଡ ସ୍ନିଗ୍ଧା, ଲେଖା ଲେଖି କର, ମାନେ ବହି ପ୍ରକାଶ କରୁଛ ଏମିତି?
ନାଇଁ, ଜଷ୍ଟ ଛୋଟ ମୋଟ ଲେଖା ଲେଖି କରେ।
ଛୋଟ ମୋଟ ଲେଖା ଲେଖି କରୁଛ। ଲେଖା ଲେଖିଟା ବହୁତ ଭଲ ଅଭ୍ୟାସ, ଲେଖ, ଆଣ୍ଡ ସେଇଟା ହିଁ ବହୁତ କଥା ସହଯୋଗ କରେ ଆଗକୁ ବଢିବା ପାଇଁ। ଆଉ ଗୋଟେ କଥା, ଯେମିତି ଗୁଡି ମ୍ୟାଡାମ ସହିତ ରିଲେଟ୍ କଲେ, ଯେତେବେଳେ ଏକୁଟିଆ ଲୋ ଫିଲ୍ କରିବ, ଗୁଡି ମ୍ୟାଡାମ ସହିତ କନେକ୍ଟ ହେଇଯିବ, କଥା ହେଇଯିବ, ଘରକୁ ପଳେଇ ଆସିବ, ଘରେ ବସିବା, କଫି ପିଇବା, ଆଉ ଟିକେ ଗପିବା, ଟିକେ କଣ ଲେଖିଛ ଶୁଣେଇବ?
Sure.
Sure?
Sure.
Without camera, without mic, ଏମିତି ଶୁଣିବା, ବସିବା, କଫି ପିଇବା।
Sure.
Okay, thank you Snigdha.
Thank you, sir.
ମତେ ଓଡ଼ିଶା ଟକ୍ସକୁ ଡାକିଲ ଆଣ୍ଡ ମୋ ବିଷୟରେ ଏତେ କଥା ମୋ ଦର୍ଶକମାନଙ୍କ ପାଖରେ, ଆମ ସମସ୍ତଙ୍କ ପାଖରେ ପହଞ୍ଚେଇଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଓଡ଼ିଶା ଟକ୍ସ ଆହୁରି ବହୁତ ଆଗକୁ ଯାଉ, ବହୁତ ସାରା Dream ନେଇକି, ଯୋଉ ଡ୍ରିମ୍ ଅଛି, ସେ ଡ୍ରିମ୍ ପୁରା ହଉ।
Thank you. Thank
Thank you very much.
Thank you very much.
Thank you very much. So lastly, finally ଏତିକି କହିବି, ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଦଉଥିବେ ଏବଂ ଯେତେ ସାରା ପେଜ୍ ଅଛି ଓଡ଼ିଶା ଟକ୍ସରେ, ଯେତେ ସାରା ଇଣ୍ଟରଭ୍ୟୁ ଅଛି, ସେ ଇଣ୍ଟରଭ୍ୟୁକୁ ଡେଫିନେଟଲି ଦେଖିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର। ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡରେ ମୋ ଭଳି ଆଉ ଜଣେ ଅତିଥି ବସିଥିବେ ଓଡ଼ିଶା ଟକ୍ସରେ। ବାଏ।